ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପର। ସାନ୍ଧ୍ୟ ସାବିତ୍ରୀ ସ୍ୱାଧ୍ୟାୟ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା କେବେ ଏ ମଣିଷ ଦେବତା ହବ, ଏ ମଣିଷ କେବେ ଦେବତା ହବ, କେବେ ଏ ମଣିଷ ମାଙ୍କୁ ଚିହ୍ନିବ। ଏଇଆ ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଆମେ ପଢୁଛନ୍ତି Book 4, Canto 2, The Growth of the Flame। ଆଜି ଆମେ ପଢିବା 366, 366। ତେଣୁ ଆମେ ଆମର ଆଲୋଚ୍ୟ ବିଷୟ ବସ୍ତୁ ଭିତରକୁ ପ୍ରବେଶ କରିବା ପୂର୍ବରୁ ସେଇ ଗତକାଲି ପଢିଥିବା 365 ପୃଷ୍ଠାର ଲାଷ୍ଟ ଚାରି ପାଞ୍ଚ ଲାଇନ, ତିନି ଚାରି ଲାଇନ ପଢିଦବା, ତାପରେ ଆମେ ଆଜି ଆଲୋଚନା ଭିତରକୁ ପ୍ରବେଶ କରିବା। But mid this world these hearts that answered her call, none could stand up her equal and her mate. In vain she stooped to equal them with her heights. Too pure that air was for small souls to breathe, these comrade selves to raise to her own wide breadths. Her heart desired and filled with her own power. ସାବିତ୍ରୀରେ ଆମେ ଗୋଟିଏ ଜାଗାରେ ପଢି, ଆପଣମାନେ ମଧ୍ୟ ପଢିଛନ୍ତି, ସେ କ୍ଲାସରେ ଥିଲେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମଣିଷର ନିୟତି ଉପରେ ଲେଖୁଛନ୍ତି, ମଣିଷ ପ୍ରକୃତିରେ କିଏ ସେ, କଣ କେମିତି କଣ ହବା ଦରକାର। ମା ବୁଝଉଛନ୍ତି, ଶ୍ରୀ ଅରବିନ୍ଦ ବୁଝଉଛନ୍ତି, We are the sons of God and must be even as He. ଆମେ ହଉଛନ୍ତି ସେଇ ପରମ ପରାତ୍ପରଙ୍କର ସନ୍ତାନ ଏବଂ ନିଶ୍ଚିତ ଭାବରେ ଆମେ ତାହା ହିଁ ହବ। His human portion we must grow divine. ଆମେ ଜନ୍ମ ହେଇଛୁ କୋଉଠୁ ନା ହ୍ୟୁମାନ ପୋର୍ସନ, ମାନବୀୟ ସୃଷ୍ଟିରୁ, ମାନବ ସୃଷ୍ଟିକାରୀ ଶକ୍ତି, ହ୍ୟୁମାନ ପୋର୍ସନ, ତାଙ୍କ ମାନବୀୟ ଶକ୍ତିର ଅଂଶ। ମଷ୍ଟ ଗ୍ରୋ ଡିଭାଇନ, ନିଶ୍ଚିତ ଭାବରେ ଆମେ ଦିବ୍ୟ ହବୁ। ହେଇପାରୁନୁ କଣ, କେତେବେଳେ ପ୍ରୋବ୍ଲେମ କଣ? Our life is a paradox with God for key. ଆମ ଜୀବନ ହଉଛି ଏକ ବିରୋଧାଭାସ, ପ୍ରହେଳିକା। ୱିଥ୍ ଗଡ୍ ଫର୍ କି, ଭଗବାନ ହଉଛନ୍ତି ଚାବିକାଠି। ଭଗବାନ ଆସିକରି ପହଞ୍ଚିଛନ୍ତି, ଚାବି ଆସି ଖୋଲିଛନ୍ତି, ହାତ ଧରି ନଉଛନ୍ତି, କିନ୍ତୁ ମଣିଷ ଦେବତା ହବ ବୋଲିକରି କେବେ ଚିନ୍ତା କରୁନାହିଁ। କାରଣ ମଣିଷର ସ୍ୱଭାବ ହଉଛି ନଡ଼ିଆ କଦଳୀ ଧରିକିରି ମନ୍ଦିରକୁ ଯିବା, କିନ୍ତୁ ନିଜେ ଯେ ଦେବତା, ଭଗବାନଙ୍କର ଅଂଶ ତାରି ଭିତରେ ଅଛନ୍ତି, ଦେବତ୍ୱ ନିଜ ଭିତରେ ଶୋଇଛି, ସେ ତାକୁ କେବେ କଳ୍ପନା କରିପାରୁନି, ଜାଣିପାରୁନି। ଏଇ ହଉଛି ଜୀବନର ବିଡ଼ମ୍ବନା, ଯାହା ଆମେ ପଢିଲେ। ତାକୁ କହୁଛନ୍ତି କଣ? ବଟ୍ ମିଡ୍ this world, ଏଇ ପୃଥିବୀ ଭିତରେ, ସମସ୍ତେ ନୁହେଁ, ଏଇ mid this world these hearts that answered her call. ଆହ୍ୱାନ ତ ସବୁବେଳେ ଆସୁଛି, କଲ୍ ତ ସବୁବେଳେ ଆସୁଛି, କିନ୍ତୁ ବହୁତ କମ ଲୋକ ତାର ଆନ୍ସର ଦଉଛନ୍ତି। ଯେଉଁମାନେ କେବଳ ଆନ୍ସର ଦେଲେ, ଅନ୍ୟମାନଙ୍କ ତ ଭୁଲି ଯାଆନ୍ତୁ, ସେମାନେ ତ ଶୁଣିଲେ ନାହିଁ, ଆନ୍ସର ଦେଲେ ନାହିଁ, ତାଙ୍କ ତ ଛାଡ଼ି ଦିଅନ୍ତୁ। ଯୋଉମାନେ ଇଲିଜିବୁଲି ଆନ୍ସର ଦେଲେ, none could stand up her equal and her mate, ତାଙ୍କର ସାଥୀ, ତାଙ୍କର ସମକକ୍ଷ କେହି ବି ଜଣେ ହେବା ପାଇଁ ଚେଷ୍ଟା କଲେ ନା, ହେଲେ ବି ନାହିଁ। ତଥାପି in vain she stooped to equal them with her heights. ନିଜର ଯୋଉ ଶିଖର ଥିଲା, ନିଜର ଯୋଉ ଉଚ୍ଚତା ଥିଲା, ସମୁଚ୍ଚତା ଥିଲା, ସେଥିରେ ସେ ବୃଥା ଚେଷ୍ଟା କଲେ ଯେ ତାଙ୍କୁ ସେଇ ସମକକ୍ଷ କରାଇବା ପାଇଁ, ସେଇ ପାଇଁ। ଟୁ ପିଓର that air, ଯୋଉ ହାଇଟ୍ କଥା କହୁଛନ୍ତି, ଟୁ ପିଓର that air, ସେଠି ଯଦି ପହଞ୍ଚିବେ କଣ, ସେଇ ଯୋଉ ବାସ୍ତବିକ ଯୋଉ ବାୟୁମଣ୍ଡଳ, ଯୋଉ ବାୟୁ ପ୍ରବାହିତ ହଉଛି, ଟୁ ପିଓର, ବହୁତ ପବିତ୍ର, for small souls to breathe, କ୍ଷୁଦ୍ର କ୍ଷୁଦ୍ର ଆତ୍ମାକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ହଉଛି too small. These comrade selves to raise to her own wide breadths. Comrade self, comrade ମାନେ ବନ୍ଧୁ, ସାଥୀ। ଗତକାଲି ମଧ୍ୟ ସେଇ କଥା କହିଥିଲି, ଯେତେବେଳେ କମ୍ୟୁନିଜିମ ଭିତରକୁ ଯାଆନ୍ତି, କମ୍ୟୁନିଷ୍ଟ ମିଟିଂ ଯାଇଥିବେ, କମରେଡ କମରେଡ ବୋଲି ଦେଖାଇଥିବ, ସାଥୀ। These comrade selves to raise to her own wide depths. ଉଠେଇ ନେବା ପାଇଁ ଚେଷ୍ଟା କରୁଛନ୍ତି ହାଇଟକୁ ଆଉ ୱିଡଥକୁ। ତେଣୁ ସେ ଏଇ ଯୋଉ ବିଶାଳତା ମଧ୍ୟକୁ ହରାଇଜେଣ୍ଟାଲି ଭର୍ଟିକାଲି ସେ ଚେଷ୍ଟା କରୁଛନ୍ତି ଟେକିକରି ଆପଣ ଦିବ୍ୟ କରିବା ପାଇଁ। Her heart desired and filled with her own power. Heart desire, ମାଙ୍କର ହୃଦୟ ଡିଜାୟାର କରୁଛି, ଆସ ଉଠେଇ ଦିଅ, ମଣିଷ ଦେବତା ହେଇଯାଅ।
ଜୀବନକୁ ବଦଳେଇ ଦିଅ, ରୂପାନ୍ତରରେ ସହାୟତା କର, ରୂପାନ୍ତର ତମର ହେଇଯାଉ, ପୂର୍ଣ୍ଣତା ଲାଭ କର। କିନ୍ତୁ ସବୁଯାକ ବୃଥା, ସବୁଯାକ ବିଫଳ, କିଛି କରୁନାହିଁ, କାରଣ ଆମେ ଯିବା ପାଇଁ ହିଁ ଚାହୁଁନୁ। ଯୋଉଠି ଅଛୁ ଆରାମରେ ଅଛୁ, ଖାଇ ପିଇକିରି ଅଛୁ, କାହିଁକି ବେକାର ସେ ଅଧିକା ଟେନସନ ନବା, ଆଗକୁ ଯିବା, ସେ ଜିନିଷ ଚିନ୍ତା କରୁନାହାନ୍ତି। କାଦୁଅରେ ପଶିବା କାହିଁକି, ଗୋଡ଼ ଧୋଇବା କାହିଁକି? ତେଣୁ ଆସି ଯିବାର ଦରକାର ନାହିଁ। ଯୋଉଠି ଅଛୁ ସେଠି ଖୁସିରେ ଅଛୁ, କାରଣ ଏଇଟା ହଉଛି ଗୋଟେ ନୋନ୍ ଜାଗା, ତେଣୁ ତାରି ଭିତରେ ଆମେ ଅଛୁ। ଅନନୋନ୍ ଜାଗା କାହିଁକି ଅଧିକ ପଢିବୁ? More study more confusion, less study less confusion, no study no confusion. ତେଣୁ କାହିଁକି ଆମେ ଯେତେ ପଢୁଥିବା ସେତେ ଅଧିକ ଟେନସନ ବାହାରୁଥିବ, କନଫ୍ୟୁଜନ ଆସୁଥିବ। ଯେତେ କମ ପଢୁଥିବା କମ କମ ଆସୁଥିବ। ଯେତେବେଳେ ମୂଳରୁ ନ ପଢିବା ତାହେଲେ ତ ଟେନସନ ନାହିଁ, ତେଣୁ ତା ଭିତରୁ କାହିଁକି ଯିବା? ତେଣୁ ଏଇଭଳି ଚିନ୍ତା ଚେତନା ନେଇକରି ଆମେ କଣ କରୁଛୁ ନା ଆଗେଇଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, ଡିଭାଇନର କଣ ପାଇଁ ଚେଷ୍ଟା କରୁଥିଲେ, କଣ ପାଇଁ ମଣିଷକୁ ଉଠେଇକରି ନେଇକରି ସେ ଏୟାର, ପିଓର ଏୟାର ବ୍ରିଥ୍ କରେଇବେ, ମଣିଷକୁ ନେଇ ଡିଭିନିଟିର ହାଇଟରେ ବସେଇବେ, ସେଇ ଉଚ୍ଚତାକୁ ନେବେ, ସେଇ ଦୀର୍ଘତା ପ୍ରାପ୍ତ କରାଇବେ। That a diviner force might enter life. ସେଇ ଯୋଉ ଶକ୍ତି ଯେତେବେଳେ ଆସିବ, ତାକୁ ଗ୍ରହଣ କରିବା ପାଇଁ ହେଲେ ମଧ୍ୟ ଆଧାରଟା ପ୍ରସ୍ତୁତ ହେଇଥିବା ଦରକାର। ତେଣୁ ଯେତେବେଳେ ଏଇ ଯୋଉ ଜିନିଷ ପ୍ରତି ଯେତେବେଳେ ଆପଣ ଆଧାର ପ୍ରସ୍ତୁତ ନ ହେଇଥିବ, ତାହେଲେ ଆପଣ କରିବେ କଣ? ଆପଣ କହିବେ ନାଇଁ, ମୁଁ ଏଇ ଯୋଉ ଏଇ ଗୋଟେ ପ୍ରକାର ଯୋଉ ସାର୍ଟ ପ୍ୟାଣ୍ଟ ନେଇକରି ସେୟାକୁ ନେଇକରି ମୁଁ ସୂର୍ଯ୍ୟ ପାଖରେ ଯାଇକରି ପହଞ୍ଚେଇଦେବି, ଓହ୍ଲେଇଦେବି, ମତେ ଗୋଟେ ଗ୍ରହ ମାନେ ସାଟେଲାଇଟ ନେଇକରି ଓହ୍ଲେଇ ଦବ। ତାପରେ ସୂର୍ଯ୍ୟଙ୍କର ଏଠି ତ 50 ଡିଗ୍ରୀ ଟେମ୍ପରେଚର ସମ୍ଭାଳି ପାରୁନୁ, 40 ଡିଗ୍ରୀ ଟେମ୍ପରେଚରରେ ଘରେ ଏସିରେ ବୁଲୁଛୁ। ସେତେବେଳେ 40,000 ଡିଗ୍ରୀ କି ତାଠୁ ଯେତେବେଳେ ଅଧିକ ହେଇଯିବ, ସେତେବେଳେ କଣ କରିବେ? ଯାଉ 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 ତ ଭସ୍ମ ହେଇଯିବ, ପାଉଁଶ ବି ନଥିବ। ତେଣୁ ସେଠି ଏକ୍ସପିରିଏନ୍ସ ନେବା ପାଇଁ କେମିତି କହିବେ? ତେଣୁ ସେଇଭଳିଆ ଆମର ଆଧାର ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ସେଇ ଆଧାରଟା ପ୍ରସ୍ତୁତ କରିଦେଲେ କଣ ହବ? That diviner force might enter life. ଜୀବନ ଭିତରକୁ ଗୋଟିଏ ଡିଭାଇନ ନୁହେଁ, ଡିଭାଇନର ଫୋର୍ସ, ଦିବ୍ୟତର ଶକ୍ତି ଓହ୍ଲେଇ ଆସିବ, ଅବତରଣ କରି ଆସିବ। A breath of Godhead greaten human time. Breath of Godhead greaten human time. ଆମେ ଯୋଉ ହ୍ୟୁମାନ ଟାଇମ୍, ମାନସିକ ମାନୁଷୀ କ୍ଷଣିକତା, ମାନୁଷୀ ଚପଳତା, ମାନୁଷୀ ଅଳିକତା ଧରିକରି ଯାଉଛୁ, ସେଇ ଯୋଉ କାଳ ଭିତରେ ଆମେ ବାସ କରୁଛୁ, ସିଏ କଣ ହବ ନା ଗ୍ରେଟନ, ବିସ୍ତାରିତ ହେଇଯିବ, ମହିୟାନ ହେଇଯିବ। କାହା ଦ୍ୱାରା? ଏ ବ୍ରିଥ୍ ଅଫ ଗଡ୍ ହେଡ୍। ତେଣୁ ଦୁଇଟା ଜିନିଷ ଯଦି ଆଧାର ପ୍ରସ୍ତୁତ ହେଇଯିବ, ତା ଭିତରେ ଦୁଇଟା ଜିନିଷ ପ୍ରବେଶ କରିବ। ପ୍ରଥମ ହଉଛି କଣ? ଡିଭାଇନର ଫୋର୍ସ କୋଉଠିକି ପଶିବ? ଲାଇଫ ଭିତରକୁ ପଶିବ। ତାପରେ ହଉଛି କଣ? ବ୍ରିଥ୍ ଅଫ ଗଡ୍ ହେଡ୍ କଣ କରିବ? ଗ୍ରେଟନ ହ୍ୟୁମାନ ଟାଇମ୍, ତା ଭିତରକୁ ପ୍ରବେଶ କରିବା ଆରମ୍ଭ କରିବ। ତେଣୁ ଏଇ ଜିନିଷ ଜାଣି ସାରିଲା ପରେ ଆମେ କଣ କରୁଛୁ? ମା ଚେଷ୍ଟା କରୁଛନ୍ତି ଆମକୁ ନବା ପାଇଁ, କିନ୍ତୁ ଆମେ କହୁଛୁ କଣ କହିଲେ, ଏଇଥି ଭିତରେ ରହିବୁ ଅନ୍ତତଃ ଗୋଟେ ଦିନ। ସବୁଦିନ କଣ ହଉଛି ନା ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ବାଡିଆ ପିଟା ହଉଛନ୍ତି, ଯାହା ଯେମିତି ହଉଛନ୍ତି। ତେଣୁ ଗୋଟାଏ ଦିନ ମନ୍ଦିରକୁ ଗଲେ ଆଟଲିଷ୍ଟ ଆଜି ଗୋଟାଏ ଦିନ ତ ସ୍ୱାମୀ ସହିତ ଝଗଡାରୁ, ମାଡ଼ଗୋଳ ଖାଇବାରୁ, ଝଗଡାରୁ ତ ବଞ୍ଚିଯିବି। ସେଇଥିପାଇଁ କଣ କହୁଛୁ, ନଡିଆ ନେଇକି ଯାଉଛୁ। କିନ୍ତୁ ମା କହୁଛନ୍ତି ସେଥିରେ ଜମା ରୁହ ନା, କାହିଁକି ନା ତୁମେ ତୁମର ଅରିଜିନାଲ ସ୍ଥିତି ଭିତରକୁ ପ୍ରବେଶ କରିଯାଅ। ଯଦି ତୁମର ଆଧାରଟା ଆଗେ ପ୍ରସ୍ତୁତ ହେଇଯାଉ, ଆଧାରଟା ପ୍ରସ୍ତୁତ ହେଇଗଲା ପରେ କଣ ହବ? ଗୋଟେ ଡିଭାଇନର ଫୋର୍ସ ଆସିବ ଆଉ breath of Godhead greaten human time. ତୁମର କାଳ, ତୁମର ସମୟ, ତୁମର ଚିନ୍ତାଧାରା ବିସ୍ଫାରିତ ହେଇଯିବ, ଲମ୍ବିଯିବ, ଦୀର୍ଘାୟିତ ହେଇଯିବ, ଆପଣ ଦେବତା ହେବା ଆରମ୍ଭ କରିବେ। ଯାହା ଆମେ ପଢିଲେ ତାକୁ ଦୁଇ ଲାଇନ ପଢି ସାରିଲା ପରେ ତାପରେ ଆମେ ଆଲୋଚନା କରିବା। ଆଜି ଆଲୋଚନା କରିବା 366, ଦୁଇଟା ଲାଇନ ଆମେ ପଢିଲେଣି ଅଲରେଡି, ତିନୋଟି ଲାଇନ। ତେଣୁ some indeed respond to her with best in them. ଯେତେ ଯାହା ହେଲେ ତାକୁ ରେସ୍ପଣ୍ଡ କଲେ, କାରଣ କଲ୍ଟା ସବୁବେଳେ ଆସୁଛି, ସୂର୍ଯ୍ୟ କିରଣ ସବୁବେଳେ ଆସୁଛି। ଏଇଟା ନିର୍ଭର କରୁନି ଯେ ଆପଣ କବାଟ ଖୋଲିକିରି ଶୋଇଛନ୍ତି କି କବାଟ ବନ୍ଦ କରି ଶୋଇଛନ୍ତି, ସେଟା ଉପରେ ନିର୍ଭର କରୁନି। ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି କି ନାହିଁ ତାହା ମ୍ୟାଟର କରୁନି, କିନ୍ତୁ ସୂର୍ଯ୍ୟକିରଣ ଆସିବା କଥା ଆସୁଛି, ସେଟା ସନ୍ଦେହ କରିବାର ନାହିଁ। Some indeed responded her with the best in them. ସେମାନେ କଣ କରୁଛି? ତେଣୁ ଯୋଉମାନେ make friendship with the sun, ଯେମିତି ବିଶ୍ୱ ପ୍ରାଣ ଶକ୍ତିରୁ ଯୋଉ ଯେମିତି ଆପଣମାନେ ଶକ୍ତି ଆହରଣ କରୁଛନ୍ତି, ଠିକ ସେଇଭଳିଆ। ତେଣୁ କଲଟା ଆସୁଛି ସେଠି, ଯେମିତି ସୂର୍ଯ୍ୟକିରଣ ଆସୁଛି, ଆପଣ ଗ୍ରହଣ କରନ୍ତୁ ବା ନ କରନ୍ତୁ, ନହେଲେ ଘର ଭିତରେ ପଶିକି ରହିଥାନ୍ତୁ, ନ ଦେଖନ୍ତୁ, ସୂର୍ଯ୍ୟକିରଣ ନ ଦେଖନ୍ତୁ। ତେଣୁ ଠିକ ଅଛି, ଚିନ୍ତା କରି ଦେଖନ୍ତୁ, ସୂର୍ଯ୍ୟକିରଣ ହଉଛି ସୂର୍ଯ୍ୟକିରଣ। ତାକୁ ଦେଖିବା ପାଇଁ ଆପଣ 50,000 ଖର୍ଚ୍ଚ କରିକିରି ଯାଉଛନ୍ତି କୋଉଠିକି ନା କନ୍ୟାକୁମାରୀକି ଯାଉଛନ୍ତି, କିନ୍ତୁ ଡେଲି ଆପଣଙ୍କର ସୂର୍ଯ୍ୟକିରଣ ଉଦୟ ହଉଛି, ସେତେବେଳେ ସୂର୍ଯ୍ୟ ଉଦୟ ହେଲା ବେଳକୁ ଆପଣ କହୁଛନ୍ତି କବାଟ ଫବାଟ ବନ୍ଦ କରି ଶୋଇଛନ୍ତି। ତେଣୁ ଆର ସତ୍ୟତା କଣ, ଆର ବାସ୍ତବତା କଣ, କେବଳ ଆପଣମାନେ ହିଁ ଜାଣନ୍ତି। କାରଣ ଆପଣଙ୍କ ଭିତରେ କେଉଁ ପ୍ରକାର ଚେତନା କାମ କରୁଛି ତାହା ଅନ୍ୟମାନେ କେହି କହିପାରିବେନି, ଆପଣମାନେ ହିଁ କହିପାରିବେ। ଦେଖିବାକୁ ସେଠିକି ଯିବୁ, ଯଦି ଦେଖା ନ ହେଇପାରିଲା, କଳା ବାଦଲରେ ଯଦି ସୂର୍ଯ୍ୟଟା ଅସ୍ତ ମାନେ ଘୋଡେଇ ହେଇକି ରହିଥିବେ, ଆକାଶଟା ମେଘାଳିଆ ଥିବ, ମେଘୁଆ ଥିବ, ଯଦି ବାଇଚାନ୍ସ ଦେଖି ନ ପାରିଲେ, ତାହେଲେ ସେତେବେଳକୁ କଣ କରିବେ ନା ସେତେବେଳକୁ ଆପଣ ଅପେକ୍ଷା କରିବେ, ଆଉ 2 ଦିନ ମତେ ଏକ୍ସଟେନସନ କରି, ଛୁଟି ଏକ୍ସଟେନସନ କରି, ହୋଟେଲରେ ରହି ଆଉ ଗୋଟେ ହୋଟେଲ ଖୋଜି କରିକି ମୁଁ ଯିବି, ସୂର୍ଯ୍ୟ ଉଦୟ ହବ। ଯେମିତି ସତେ କି ସୂର୍ଯ୍ୟ ଯେମିତି ସମୁଦ୍ର ଭିତରୁ ଜନ୍ମ ହେଇକରି ଯାଉଛନ୍ତି।
ଦିଗ୍ବଳୟ ଆମକୁ ଦେଖାଯାଉନି, ଆଖି ସେଇ ପର୍ଯ୍ୟନ୍ତ ଯାଇଛି, ଆମେ ଭାବୁଛୁ ବାହାରୁଛନ୍ତି। କିନ୍ତୁ ଏଇଠି ସକଳ ସୂର୍ଯ୍ୟ କଣ କରୁଛନ୍ତି? ଆପଣଙ୍କର ପ୍ରତିଦିନ ଆସିକିରି ସୂର୍ଯ୍ୟୋଦୟ ହଉଛି ପୂର୍ବ ଦିଗରେ, ଆପଣ ତାକୁ ନ ଦେଖିକିରି ଶୋଇକି ଦଉଛନ୍ତି। ତାକୁ ଛାଡ଼ିଲେ ଆହୁରି ଗୋଟେ ଜିନିଷ ହଉଛି କଣ? The sun from which we kindle all our suns. ଆଉ ଯୋଉ ମାଙ୍କୁ ଆପଣ ଅନେଇକିରି ବସିଛନ୍ତି, ଏ କ୍ଲାସରେ ବସିଛନ୍ତି, ବସି କ୍ଲାସରେ ଆଟେଣ୍ଡ କରୁଛନ୍ତି, ସେ ଯୋଉ ମାଙ୍କୁ ଆପଣ ଦେଖିଛନ୍ତି, ସେ ହଉଛନ୍ତି, ତାଙ୍କର ସଂଜ୍ଞା ହଉଛି କଣ? ଦ ସନ୍, ଏମିତି ଏକ ସୂର୍ଯ୍ୟ ଯାହାଙ୍କ ଠାରୁ from which we kindle all our suns, ଅନନ୍ତ କୋଟି ଯେତେ ଯୋଉ ଅସୁମାରୀ ସୂର୍ଯ୍ୟ ଅଛନ୍ତି, ତାକୁ ଆଲୋକିତ କରୁଛନ୍ତି, ଦୀପ୍ତିମନ୍ତ କରୁଛନ୍ତି ଯୋଉ ସୂର୍ଯ୍ୟ, ସିଏ ଆପଣଙ୍କ ପାଖରେ ଅଛନ୍ତି। ସିଏ ମା କହୁଛନ୍ତି, ତୁମର ହୃଦୟ ମୋର ନିତ୍ୟ ନିବାସ ସ୍ଥଳ। ତେଣୁ ତାକୁ ଜାଣି ନ ଜାଣିକିରି ଆମେ କଣ କରୁଛୁ ନା ଏଣେ ତେଣେ ବୁଲୁଛୁ। କସ୍ତୁରୀ ମୃଗ ଯେମିତି ନିଜ ବାସ୍ନା ଆସୁଛି ନିଜ ନାଭିରୁ, ନ ଜାଣିପାରି ସିଏ ଯେମିତି ଏଣେ ତେଣେ ବୁଲୁଛି, ଠିକ ସେଇଭଳି ଅବସ୍ଥା ଆମର ହେଇଛି। ତାପରେ କହୁଛନ୍ତି, ବଟ୍ ଇଭେନ୍ ଆମଙ୍ଗ these, ଏଇ ଯୋଉମାନେ, ଯିଏ ତ ନ ଶୁଣିଲେ ନାହିଁ, ଯୋଉମାନେ ସେମାନେ ଆସିଲେ, ତାଙ୍କ ଭିତରେ କଣ ହେଇଛି? None can equal her or companion her. କେହି ତାଙ୍କର ସମକକ୍ଷ ହେଇପାରୁନାହାନ୍ତି କି ତାଙ୍କ ସାଙ୍ଗରେ ଚାଲୁନାହାନ୍ତି। ଏଇ ଦୂରରୁ ଠିଆ ହେଇକି ନଡିଆ କଦଳୀ ଭୋଗ କରିବା, ମା ବୋଲି କହିବ, ମା ତୁ ବହୁତ ଭଗବାନ, ତୁ ସବୁ, ତୋ ଭଳିଆ ଆଉ କେହି ନାହାନ୍ତି। ତେଣୁ ଫାଷ୍ଟ ଦର୍ଶନ କରିକି ଲେଖିଦବା, ଗୋଟେ କାଗଜରେ ଆମେ ଛପେଇଦବା, କାରଣ ଆମେ ସବୁ ମୁଣ୍ଡ ଥିଲା ଲୋକ। ସେଥିପାଇଁ ସମସ୍ତେ ଆମକୁ କହନ୍ତି, ନର୍ମାଲି ଲୋକମାନଙ୍କର ଯାହା ଧାରଣା, ଶ୍ରୀ ଅରବିନ୍ଦ ଏବଂ ମାଙ୍କର, ଶ୍ରୀ ଅରବିନ୍ଦନିଆନ ମାନେ, ଶ୍ରୀ ଅରବିନ୍ଦ ମାଙ୍କର ପନ୍ଥୀ ମାନେ, ଯୋଉମାନେ ସବୁ ମାଙ୍କୁ ଭଲ ପାଉଛନ୍ତି, ସେମାନେ ହଉଛନ୍ତି କଣ ନା ମୁଣ୍ଡ ଥିବା ଲୋକ। କାରଣ ପଢାପଢି କରିଦେଇଛନ୍ତି, ତାଙ୍କ କଣ ନା ମୁଁ ବହୁତ ଗୁଡା ଜାଣିଛି। ତେଣୁ କଣ କରିବା ନା ଯାଇକି ସେଠୁ ସ୍କୁଲ କରିବା, ଏ କରିବା, ସେ କରିବା, ତେଣୁ ଏଡୁକେସନ ସୁବିଧା ନଲେଜ କରିବା, ବୋଲିକିରି ଭାଷଣ ଦେବା। ତେଣୁ ଆମେ ହଉଛୁ ସୋ କଲ୍ଡ, ସେମାନଙ୍କ ଭାଷାରେ ଆମେ ସବୁ ମୁଣ୍ଡ ଥିବା ଲୋକ। କିନ୍ତୁ ପ୍ରାକୃତରେ କହିବାକୁ ଗଲେ ଦି ଲାଇନ ଆମେ ତା ଭିତରକୁ ଯାଇନୁ। କେବଳ ପଢି ପଢି କଣ ହଉଛି, ଯୋଉ ଓଡ଼ିଆ ବହି ଏଣୁ ତେଣୁ ପଢିକିରି ଦି ଧାଡି, ଇଏ କହିଲା ପଦେ କହିଲା, ସିଏ ପଦେ କହିଲା, ତାକୁ ଯାଇକିରି ଘୋଷି ଦେଇକିରି ନହେଲେ ଲେଖି ଦେଇକିରି ଖାଲି ପଢି ଦଉଛୁ। ଏହା ହିଁ ହଉଛି ଆମ ଜୀବନର ସତ୍ୟ। ବରଂ ବାହାର ଲୋକ କିଛି କିଛି ପଢିଛନ୍ତି, ଜାଣିଛନ୍ତି, ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। କଣ କହିଲେ? She stoops to equal them. ବହୁତ ନଇଁ ଯାଉଛନ୍ତି, ନୟାନ୍ତ ହେଇଯାଉଛନ୍ତି। କାହିଁକି ନା ଟୁ ଇକ୍ୱାଲ ଦେମ୍। ଅର୍ଡିନାରୀ କଥା କହନି, ଅର୍ଡିନାରୀଙ୍କ ଭିତରେ ଅଛନ୍ତି, କିନ୍ତୁ ଯୋଉମାନେ ଆଟଲିଷ୍ଟ ଆପଣମାନଙ୍କ ଭଳି ଯୋଉମାନେ ଅଛନ୍ତି, ସେମାନଙ୍କୁ ସେଇ ଯୋଉ କାଟାଗୋରୀର, ସେମାନେ କଣ କରୁଛନ୍ତି, ଟିକେ ଉଠେଇକି ନଉଛନ୍ତି to equal them with her, ତାଙ୍କ ସହିତ ସମକକ୍ଷ କରିବା ପାଇଁ। ଆସ, ହାତରେ ହାତ ମିଳାଇ, ପାଦରେ ପାଦ ମିଳାଇ, କାନ୍ଧରେ କାନ୍ଧ ମିଳାଇ, ଆଖିରେ ଆଖି ମିଳାଇ ଦିପାଦେ ଆମେ ଆଗକୁ ଯିବା। ବଟ୍ ଇନ୍ ଭେନ୍, କିଛି ସବୁ ଯାକ ବୃଥା। The air କହୁଛନ୍ତି, her air was too pure for the earthly beings to breathe. ଯେତେବେଳେ ମାଙ୍କ ରୁମକୁ ଚାଲି ଯାଉଥିବେ, ଚିନ୍ତା କରି ଦେଖନ୍ତୁ, ଆପଣ ଯାଇଥିବେ, ମାଙ୍କ ରୁମକୁ ଯାଉଥିବେ, ମୁଁ ଜାଣିନି, ମାଙ୍କ ରୁମ ଗଲାବେଳକୁ ଆପଣମାନଙ୍କୁ ଦେଖିଛନ୍ତି, ଶ୍ରୀ ଅରବିନ୍ଦଙ୍କ ରୁମକୁ ଯାଇଛନ୍ତି, ଆପଣମାନଙ୍କ ଭିତରେ ଅନେକ ଲୋକ ଅଛନ୍ତି ଯୋଉମାନେ କି ମାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ମଧ୍ୟ କରିଛନ୍ତି ସ୍କୁଲରେ, ନହେଲେ ରିଲିକ୍ସ ଆପଣ ପାଳନ କରିଛନ୍ତି, କଣ କରିଛନ୍ତି। ଯେତେବେଳେ ଯାଇଛନ୍ତି, ତା ଭିତରକୁ ଯାଇକିରି ପହଞ୍ଚିବେ, ଆପଣଙ୍କ ଭିତରେ ଆଙ୍ଗଜାଇଟି ଥିବ, କଣ ତା ଭିତରେ କଣ ଅଛି ମୁଁ ଦେଖିବି। ଆରେ ତା ଭିତରେ କଣ ନାହିଁ ବୋଲିକିରି କୁହ, ଯାହାକୁ ମୁଁ ଆଣିବାକୁ ଚେଷ୍ଟା କରୁଛି। ମୁଁ ଯାଇକିରି ଉଣ୍ଡାଳୁଛି କଣ ନା କୋଉ ପଟରେ ମା ଅଛନ୍ତି, କୋଉ ପଟରେ କଣ ଥୁଆ ହେଇଛି, ମୁଁ ତାକୁ ଦେଖିବି, ଦେଖିକିରି ଆସିକିରି କଣ କରି ଭାଷଣ ଦେବି। ଚିନ୍ତା କରି ଦେଖନ୍ତୁ, ସୁଯୋଗ ଗୋଟେ ଆପଣଙ୍କୁ ମିଳିଥିଲା, ସେଇ ଯଦି ସୁଯୋଗରେ ଆପଣ ଯଦି ନିଜକୁ ବିସ୍ତାରିତ କରିଦେଇଥାନ୍ତେ, ନିଜକୁ ଯଦି ଓପନ କରିଦେଇଥାନ୍ତେ, ତାହେଲେ କଣ ହେଇଥାନ୍ତା? ସେ ଶକ୍ତିଟା, ସେ ଜ୍ୟୋତିଟା ସେ ଯୋଉ ଆଧାର ଭିତରକୁ ପ୍ରବେଶ କରିଯାଇଥାନ୍ତା, ଆପଣଙ୍କର ପରିବର୍ତ୍ତନ ହେଇଥାନ୍ତା। କିନ୍ତୁ ଆପଣଙ୍କ ମୁଣ୍ଡରେ କଣ ଥିଲା? ମୁଁ ଯାଇକିରି ଦେଖିବି, କେତେଟା ପାହାଚ ଚଢିକିରି ଗଲି, ସେଠି ଯାଇକିରି ପହଞ୍ଚିକିରି ମାଙ୍କ ରୁମରେ କେତେ ଜଣ ଠିଆ ହେଇଥିଲେ, ତା ଦ୍ୱାରା କଣ ହବ ନା ଆସିକିରି ପହଞ୍ଚି, ମୁଁ ପଣ୍ଡିଚେରୀ ଯାଇଥିଲି, ସେତେବେଳେ ଏମିତି ହେଇଥିଲା, ଏଇଭଳିଆ ଗୋଟେ ଦର୍ଶକ ଯାଉଥିଲା, ଯାଇକିରି ପହଞ୍ଚିଲା ବେଳକୁ ମାଙ୍କ ଫଟୋ ଏଇଭଳିଆ ଥୁଆ ହେଇଥିଲା। ଆରେ ତୁ ସେଠି ଭାଷଣ ଦେବା ପାଇଁ ଯାଇଥିଲୁ ନା ନିଜକୁ ବଦଳିବା ପାଇଁ ଭାଷଣ ଦେବାକୁ ଯାଇ ଚିନ୍ତା କରି ଯାଇଥିଲୁ ନା ନିଜକୁ ଦେବତା ହବା ପାଇଁ ଯାଇଥିଲୁ? ଏଇ ହଉଛି ଜିନିଷ, ମଣିଷର ଚେତନା କେବେ ବଦଳିବ? ସବୁ ଯାକ ଅଫୁରନ୍ତ ପ୍ରେମର ଅନନ୍ତ ପ୍ରବାହ ହେଇଯାଉଛି, କିନ୍ତୁ ଆମେ ହତଭାଗ୍ୟ କରିଛୁ କଣ ନା ସେତକୁ ଜାଣିପାରୁନୁ, ବୁଝିପାରୁନୁ ଦୁନିଆ ଭିତରେ କଣ ଚାଲିଛି। ତେଣୁ ବର୍ତ୍ତମାନ କହୁଛନ୍ତି, too pure, her air is too pure for the earthly beings to breathe. Too pure, ଏତେ ପବିତ୍ର। ଏବେ ତ ଆମେ କଣ କରୁଛୁ? ଅଧିକାଂଶ ଜାଗାରେ ଆମେ ନିଶ୍ୱାସ ନେଲା ବେଳକୁ ମଧ୍ୟ କଣ କରୁଛୁ ନା ନାକରେ ଆମେ ମାସ୍କ ଲଗେଇଛୁ, କାରଣ ସେ ଯୋଉ ନିଶ୍ୱାସ ଭିତରେ ପଶି ଯାଉଛି କିଏ ସେ ନା ଏଇ ଯୋଉ ଧୂଳି ଗୁଡାକ, ଡଷ୍ଟ ଗୁଡାକ ପଶି ଯାଉଛି। କୋଇଲା ପାର୍ଟିକଲ ହଉ, ଆପଣଙ୍କର ଡେରା ବଲଣ୍ଡା ପାଖରେ ହଉ, ନଚେତ ଆପଣଙ୍କର ଡେରା ଯୋଉ ବଡ଼ବିଲ ପାଖରେ ଯାଇକିରି ଆପଣ ଯାଇକିରି ସେଠି ପହଞ୍ଚିବେ, ସେଠି ଯାଇକି ଦେଖିଲା ବେଳକୁ ଆୟରନ ଡଷ୍ଟ ହଉ, ତାପରେ ନହେଲେ କିଛି ବାଟ ରାଜଗାଙ୍ଗପୁର ହଉ, ସେଠି ଯାଇକିରି ପହଞ୍ଚିବେ, ସେଠି ଯାଇକିରି ପହଞ୍ଚିଲା ବେଳକୁ କଣ ନା ଯୋଉ ସିମେଣ୍ଟରେ ପଶି ଯାଉଛି। ବା ଏବେ ନୂଆ ଯଦି ଆପଣଙ୍କର ତିଆରି ହଉଛି ସେଇ ଗୁରୁଡି ଝାଟିଆ ପାଖରେ, ଔରନ୍ଦା ପାଖରେ ଏବେ ଅଲ୍ଟ୍ରାଟେକ୍ର ଫ୍ୟାକ୍ଟ୍ରି ଚାଲିଛି, କିଛି ଦିନ ଗଲା ଆପଣମାନେ ଯୋଉମାନେ ସବୁ ଆନନ୍ଦରେ ଟିକେ ନିଶ୍ୱାସ ବନ୍ଦ କରୁଛନ୍ତି, ସିଏ ମଧ୍ୟ ବନ୍ଦ ହେଇଯିବ, କାରଣ ସିମେଣ୍ଟର ଡଷ୍ଟ ପାର୍ଟିକଲ ଗୁଡାକ ଖାଲି ବୁଲୁଥିବ, ସେଇଗୁଡା ଆପଣଙ୍କ ଭିତରକୁ ଯିବେ। ତେଣୁ ସେ ସବୁ ବୁଡ଼ ଖାଇବେ ନାକରେ। ଏବେ ଯୋଉ ମାନେ ମାସ୍କ ପିନ୍ଧିବା ପାଇଁ ଆପଣ ମାନେ ଅନିଚ୍ଛୁକ, ସେତେବେଳେ ପିନ୍ଧିବାକୁ ହିଁ ପଡିବ, ରାସ୍ତା କିଛି ନଥିବ।
ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ମାଙ୍କ ପାଖକୁ ଗଲା ବେଳକୁ too pure, her air is too pure for the earthly beings to breathe. ପ୍ରବଳ ମିଶାମିଶି କିଛି ନାହିଁ। ତାପରେ କହୁଛି, she desires to raise them to her own amplitudes. ତେଣୁ ନିଜର ଯୋଉ ଉଚ୍ଚତା ସମତା ତାକୁ ଉଠେଇ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି। And pours into them her own power. ନିଜର ଶକ୍ତି ତାଙ୍କ ଉପରେ ଢାଳି ଦଉଛନ୍ତି। So that greater and diviner force may enter and uplift them. ତା ଦ୍ୱାରା କଣ ହବ? ଶକ୍ତିଟା ପଶିବ, ଆପଣ କଣ କରିବ ନା ଉତ୍ତୋଳିତ କରି ଉପରକୁ ନେଇକରି ଯିବ। A greater and diviner force. ଚିନ୍ତା କରି ଦେଖନ୍ତୁ, ମା ଆପଣଙ୍କ ପାଇଁ କଣ କରୁଛନ୍ତି, କଣ କରୁଛନ୍ତି? ଆପଣଙ୍କର ଢାଳୁଛନ୍ତି, ଆପଣ ନିଜର ଶକ୍ତିକୁ, ପାୱାରକୁ ଆପଣଙ୍କ ଉପରେ ଢାଳି ଦଉଛନ୍ତି। ସିଏ ପାୱାରଟା ଯଦି ଆପଣଙ୍କ ଭିତରେ ଢାଳି ହେଇଗଲା, ଆପଣଙ୍କ ଭିତରକୁ ପ୍ରବେଶ କଲା, ତାହେଲେ କଣ ହବ ନା ଆପଣଙ୍କ ଭିତରଟା କଣ ହବ? ଏ ଗୋଟେ ଗ୍ରେଟର ଆଣ୍ଡ ଡିଭାଇନର ଫୋର୍ସ ଆପଣଙ୍କ ଭିତରକୁ ପଶି ପ୍ରବେଶ କରିବ। ଆଉ ତା କଣ କରିବ? ଆପଣଙ୍କୁ ଅପଲିଫ୍ଟ କରିବ, ଉପରକୁ ଉତ୍ତୋଳିତ କରି ନବ। ତେଣୁ ଆପଣ ଏତେ ଦିନ ହେଲାଣି, ଚିନ୍ତା କରନ୍ତୁ, ମାଙ୍କୁ ଧରିଛନ୍ତି, ଇଏ ଶକ୍ତି ଭିତରକୁ ଆସିଲାଣି କି ନାହିଁ? ଯଦି ଆସିଥିବ, ତାହେଲେ ଆପଣ ଉତ୍ତୋଳିତ ହେଇକରି କେତେ ଉପରକୁ ଯାଇଛନ୍ତି? କେବଳ ରାତିରେ ବସିକରି ଆଜି କ୍ଲାସ ପରେ ତର୍ଜମା କରିବେ, ଏବେ ନୁହେଁ, କାରଣ ଆମେ କିଛି ପଢାପଢି କରି କରି ଯାଉଛୁ। For only by the breath of God can human life be greatened. ମଣିଷର ଜୀବନଟା ଦିବ୍ୟ ଜୀବନରେ ରୂପାନ୍ତରିତ ହବ, ମହିୟାନ ହବ, ମହତ୍ତର ହବ, ଉନ୍ନତତର ହବ। କେମିତି ହବ ନା ଗୋଟିଏ କହୁଛନ୍ତି, by the breath of God. ସେଇ କେବଳ, ଅନ୍ୟ କିଛି ନୁହେଁ। By the breath of God human life can be greatened. କୌଣସି ପ୍ରକାର ନୁହେଁ। ଆପଣ ଖାଇ ପିଇକିରି ଇଏ ଖାଇବି, ସିଏ ଖାଇବି, ସିଏ ଖାଇବି, ଦେଖିଲା ବେଳକୁ ଯଥା ପୂର୍ବଂ ତଥା ପରମ। ତାପରେ କହୁଛନ୍ତି, it can't rise beyond a certain level by its own effort. ନିଜ ଚେଷ୍ଟା କରି କଲେ, କେବଳ ବହୁ କଷ୍ଟରେ ଚେଷ୍ଟା କରି କରି ଗୋଟିଏ ହେବେ, ଆଉ ସେଇଟା ଜାଣିବେ ଏଇ ହେଉଛି ଶେଷ। ସେ ସୀମାକୁ ଆପଣ ଅତିକ୍ରମ କରି ଟପିକରି ଯାଇପାରିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପେଜ 366, ତାପରେ ପଢିବା। Although she leaned down to their littleness. ଦୁଇଟା ଜିନିଷ ହେଇଛି। ଲିନ୍ ଡାଉନ୍ ମାନେ ତଳକୁ ଆସିଲେ, ନଇଁ ପଡ଼ିଲେ, ଆନତ ହେଲେ। ଖାଲି ତଳ କମ୍ ଡାଉନ୍ ନୁହେଁ, ଲିନ୍ ଡାଉନ୍ ଆପଣଙ୍କୁ ମାନେ ପୁରା ଆପଣଙ୍କ ସହିତ ଯୋଡ଼ି ହେଇଗଲେ, ଯୋକି ହେଇଗଲେ, ଆନତ ହେଇଗଲେ। କଣ କରିବା ପାଇଁ? ଟୁ ଦେୟାର ଲିଟିଲନେସ୍। ଆମର ମଣିଷର ସୀମିତ, ଯେତେ ଗର୍ବ କର, ଅହଙ୍କାର କରନୁ ଭାବନା କାହିଁକି, ଆମେ ହେଉଛୁ ସବୁ ଅଳିକ, କ୍ଷଣିକ, ସୀମିତ, କ୍ଷୁଦ୍ର। ଆମର ସେଇ ଲିଟିଲନେସ୍ ଭିତରକୁ ମା ଦୟା କରିକିରି ଓହ୍ଲେଇ ଆସିଛନ୍ତି। ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି ଦିବ୍ୟ ଜନନୀ। ଉଦ୍ଦେଶ୍ୟ ହଉଛି କଣ ନା ମଣିଷ ଦିବ୍ୟତା ପ୍ରାପ୍ତ ହବ, ଦେବତା ହବ। କିନ୍ତୁ ମଣିଷ ଏପର୍ଯ୍ୟନ୍ତ ବୁଝି ନାହିଁ ଯେ ତାକୁ ଦେବତା ହେବାକୁ ପଡିବ। ସେ ଗୋଟିଏ ଜିନିଷ ବୁଝିଛି ନା ମତେ ମନ୍ଦିର ଯାଇକରି ପୂଜା କରିବାକୁ ପଡିବ, ଦେବତାଙ୍କୁ ପୂଜା କରିବାକୁ ପଡିବ, ପ୍ରାର୍ଥନା କରିବାକୁ ପଡିବ, କିନ୍ତୁ ସେ ନିଜେ ଦେବତା ବୋଲି ଭୁଲି ଯାଇଛି। ତେଣୁ ବର୍ତ୍ତମାନ although she leaned down to their littleness, covering their lives with her strong passionate hands. Covering their life, ତାଙ୍କ ଜୀବନଟାକୁ ସେ କଣ କରିଛନ୍ତି? ଆବୃତ କରିଦେଇଛନ୍ତି। କାରଣ ମଣିଷ ଭିତରେ ଯଦି ଆବୃତ କରିଦେଲେ କୌଣସି ଖରାପ ଶକ୍ତି, ଖରାପ ଚିନ୍ତା ଚେତନା, ନିମ୍ନ ଚେତନା, ଏସବୁ ଜିନିଷ ଆସିବନି। Covering their lives with her strong passionate hands. Strong ଶକ୍ତିଶାଳୀ, passionate hands, ତା ଦେହରେ କଣ କରିଛନ୍ତି? ତାଙ୍କ ଜୀବନକୁ କଭର କରିଦେଇଛନ୍ତି। And knew by sympathy. ଚିନ୍ତା କରନ୍ତୁ, ଆପଣ ଜାଣିଛନ୍ତି କିନ୍ତୁ ସିମ୍ପାଥି ନାହିଁ। ଆପଣ କେବେ ବେଦ ଜାଣିଛନ୍ତି ନା? ହଁ, ବେଦ ଜାଣିଛି। ବେଦ ପ୍ରତି ଆପଣଙ୍କ ସିମ୍ପାଥି ଅଛି ନା? ନାଇଁ, ମୋର କିଛି ନାହିଁ। ଆପଣ ୟୁକ୍ରେନ ଲୋକଙ୍କୁ ଜାଣିଛନ୍ତି ନା? ହଁ, ମୁଁ ଗୋଟେ ସମୟରେ ଥିଲି, ୟୁକ୍ରେନ ଲୋକଙ୍କୁ ମୁଁ ଦେଖିଥିଲି। ତା ପ୍ରତି ସିମ୍ପାଥି ଅଛି ନା? ଆପଣ ରଷିଆ ଲୋକଙ୍କୁ ଭଲ ପାଆନ୍ତି ନା? ଜାଣିଛି, ଭଲ ପାଇପାରୁନି, କାହିଁକି ନା ତାଙ୍କ ପ୍ରତି ମୋର ସିମ୍ପାଥି ନାହିଁ। କିନ୍ତୁ ମାଙ୍କର ଏଇ ଜିନିଷ ହଉଛି, ପ୍ରଥମ ଜିନିଷ ହଉଛି କଣ? Lean down to their littleness. Second ହଉଛନ୍ତି କଣ? Covering their lives with strong passionate hands. Third କଣ୍ଡିସନରେ କହୁଛନ୍ତି ନ୍ୟୁ ବାଇ ସିମ୍ପାଥି। ଜାଣିଲେ, ପୁରା ସମବେଦନା ଜଣାଇକରି। ସେ ଜାଣିଛନ୍ତି ଏଇ ମୋର ସନ୍ତାନ, ମତେ ସମବେଦନାକୁ ନେଇକରି ଯିବାର ଅଛି। ତେଣୁ ଯଦି ସିମ୍ପାଥି ନଥିବ, ଆପଣ ଯଦି sympathizer is the true lover. ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ସିମ୍ପାଥି ନାହିଁ, ଗୋଟେ ପ୍ରତି ଯେତେବେଳେ ଆପଣଙ୍କ ସମବେଦନା ଜଣାଇ ପାରୁନାହାନ୍ତି, ତାକୁ ଭଲ ପାଇପାରିବେନି। ତେଣୁ କଣ ହଉଛନ୍ତି? And knew by sympathy their needs and wants. କଣ ତାଙ୍କର ଆବଶ୍ୟକତା ଅଛି, କଣ ସେମାନେ ଚାହୁଁଛନ୍ତି, କଣ ସେମାନଙ୍କର ଦରକାର, ତାକୁ ଜାଣିବାକୁ ହେଲେ କେମିତି କଣ ସିମ୍ପାଥି ହବ? ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ ହଜାର ଲକ୍ଷ ଲକ୍ଷ ରିଫ୍ୟୁଜି ୟୁକ୍ରେନ ଛାଡି ଦେଇକରି ପଳଉଛନ୍ତି, ପୋଲାଣ୍ଡ ଫୋଲାଣ୍ଡ ଏଆଡେ ସିଆଡେ ଦୌଡ଼ିକିରି ପଳଉଛନ୍ତି। ସେଠି ଯାଇକିରି ପହଞ୍ଚିବେ। ଘରେ ଯେତେବେଳେ ଥିଲେ ତାଙ୍କ ପିଲାମାନେ, ଆପଣ ଦେଖନ୍ତୁ, ଆଜି ହଉଛି ଗୋଟେ ରବିବାର, ପିଲାମାନେ ଆପଣଙ୍କୁ ଡିମାଣ୍ଡ କରିଥିବେ, ବାପା କି ମା, ଆପଣଙ୍କୁ ମା ମତେ ଟିକେ ଗୋଟେ ରୋଷେଇ କରିକି ମତେ ଆଜି ଟିକେ ମଟନ ଖାଇବାକୁ ଦିଏ, ଚିକେନ ଟିକେ ଖାଇବାକୁ ଦିଏ, କିମ୍ବା ଭଲ କରି ଗୋଟେ ତରକାରୀ କରିକି ମତେ ଗୋଟେ କୋବି ଚିଲି କରିକି ଖାଇବାକୁ ଦିଏ, ଟିକେ କ୍ଷୀରି କରିଦିଏ ଖାଇବା ପାଇଁ, କି ତରକାରୀ କଲା ବେଳକୁ ଯେତେବେଳେ ଟିକେ ମତେ ଗୋଟେ ଦୋସା କରି ଖାଇବାକୁ ଦିଏ, କିମ୍ବା କୋବି ମାନେ ଆଳୁ ପରଟା କରି ଟିକେ ଖାଇବାକୁ ଦିଏ। କିନ୍ତୁ ଏଗୁଡାକୁ ସବୁ ସମ୍ଭବ କଣ ନା ଯେତେବେଳେ ଆପଣଙ୍କ ପାଖରେ କିଛି ରିସୋର୍ସେସ୍ ଥିବ, ଆଉ ଆପଣ ଯେତେବେଳେ ଘରେ ଥିବେ। କିନ୍ତୁ ଯେତେବେଳେ ରିଫ୍ୟୁଜି ହେଇଯିବେ, ସେତେବେଳେ ଆପଣଙ୍କର କିଛି ଅପସନ ନାହିଁ, ଯାହା ମିଳିବ ଖାଇବାକୁ ଦବ। କାରଣ ସେ ଦୟା କରିକି ଆପଣଙ୍କ ଜୀବନକୁ ବଞ୍ଚେଇଛି, ଗୋଟେ କ୍ୟାମ୍ପ କରିଦେଇଛି, ତା ଭିତରେ ରହିଲେ ସେମାନଙ୍କୁ ଆଣିକରି ସେମାନଙ୍କୁ ଖାଇବା ପିଇବା ପାଇଁ ଦେବେ। ସେମାନଙ୍କର ଏତିକି ହଉଛି କଥା, ଆଉ କିଛି ନାହିଁ। ତେଣୁ ଏଠି କହୁଛନ୍ତି, knew by sympathy their needs and wants. ତେଣୁ ସେଠି ସିମ୍ପାଥି ନୁହେଁ, ସିମ୍ପାଥି ଆସିକରି ପହଞ୍ଚୁଛି, ଲୋକ ଗୁଡ଼ା ମରିଯାଉଛନ୍ତି, ଇଏ ହଉଛନ୍ତି, ଘର ଛାଡ଼ି ଦେଶ ଛାଡ଼ି ଚାଲି ଯାଉଛନ୍ତି, ଆମ ପଡ଼ୋଶୀ, ତେଣୁ ତାକୁ କଣ କରାଯିବ, ଆମର ୟୁରୋପିଆନ ଲୋକ, ତେଣୁ ତାକୁ କଣ କର, ରକ୍ଷା ଦିଅ, ତାକୁ ଗୋଟେ ରିଫ୍ୟୁଜ, ଗୋଟେ ଶରଣ ଦିଅ, ଶରଣାର୍ଥୀ ହିସାବରେ ରଖି ତାଙ୍କର ଖାଦ୍ୟ ପୁରାଅ। କିନ୍ତୁ ଏଠି ହଉଛି ମା କହୁଛନ୍ତି କଣ, knew by sympathy their needs and wants. ସେମାନେ ଖାଇବାକୁ ଦେବେ କଣ, ଯାହା ତାଙ୍କର ଦବା କଥା, ଚୁଡ଼ା ଗୁଡ଼ ଆପଣ ଯେମିତି ଖାଇବାକୁ ଦେଇ ଦଉଛନ୍ତି, ସେମିତି ଗୋଟେ କଣ ରୋଷେଇ କରି ରନ୍ଧା ଖାଦ୍ୟ ଖାଇବାକୁ ଦେବେ, ସମସ୍ତଙ୍କ ପାଇଁ ସମାନ। ସେଠି ଆଉ ଆପଣଙ୍କୁ ସେ ଚିକେନ ବିରିୟାନୀ କରିକି ଦେବେ ନାହିଁ, କିମ୍ବା ମାନେ ମଟନ ରୋଗନ ଜୋସ୍ କରିକି ଖାଇବାକୁ ଦେବେ ନାହିଁ, କି ଚିକେନ 65 ମଧ୍ୟ ଆସିବ ନାହିଁ, କି ଗୋଲି କଣ ଆଳୁ କୋବି କରିକି ଖାଇବାକୁ ଦେବେନି। ତେଣୁ ସେମାନଙ୍କର ହଉଛି କଣ ନା ଏକୁ ଦବା ପଛରେ ସିମ୍ପାଥି ନଥିବ କିମ୍ବା ସେ ଆପଣଙ୍କର ନିଡ୍ସ ଆଉ ୱାଣ୍ଟସକୁ ବୁଝୁନଥିବେ, କିନ୍ତୁ ପାର୍ସିଆଲି ସେମାନଙ୍କର ଗୋଟେ ଦୟାରେ କିମ୍ବା ମାନେ କଣ ହଉଛି ମହନୀୟତାକୁ ପ୍ରତିପାଦନ କରିବା ପାଇଁ। କିନ୍ତୁ ମା ଯୋଉ ଓହ୍ଲେଇ ଆସିଲେ କଣ, knew by sympathy their needs and wants, ସେମାନଙ୍କର ନିଡ୍ ଗୁଡାକ ଆବଶ୍ୟକତା ଆଉ ୱାଣ୍ଟ ଗୁଡା ଯାହା ଆଶା କରୁଛନ୍ତି ତାକୁ କଣ କଲେ, ସିମ୍ପାଥିର ସହିତ ଜାଣିଲେ। ଆଣ୍ଡ କଣ କହୁଛନ୍ତି, dived in the shallow wave depths of their life, shallow wave depths of their life, ଜୀବନର ସେଇ ଯୋଉ ୱେଭ୍ ଡେପ୍ଥ ଯୋଉ ତଳଟା ଥିଲା, ଯେମିତି କହନ୍ତି ନା ଜୁଆର ଭଟ୍ଟା, ଯେମିତି କହନ୍ତି ଉପର ତଳ ଯେମିତି ଲହରୀ ଭାଙ୍ଗୁଛି, ତାକୁ କଣ କରୁଛନ୍ତି ନା ଡାଇଭ୍ ଚାଲୁଛନ୍ତି, ଉଠଉଛନ୍ତି। And met and shared their heart beats of grief and joy. ତାଙ୍କର ଯେମିତି ଏପଟେ କଣ ହଉଛି, ଗୋଟେ ଲହରୀ ଆସୁଛି, ଲହରୀ ଉଠା ହେଇଥିବ, ତା ସାଙ୍ଗରେ ଦେଖିବେ କ୍ରେଷ୍ଟ ଆସିଥିବ ତଳେ, ଯେମିତି ସେ ନଇଁ ଯାଇଥିବ, ଉଚ୍ଚ କରିକି ଉଠି ଆସିବ, ତାର ଦେଖୁଥିବ ଟପ୍, ତା ତଳକୁ ଦେଖିବେ ଯେମିତି କ୍ରେଷ୍ଟ ଯେମିତି ଭାଙ୍ଗି ଯାଉଥିବ, ଇଏ ସେମିତି ସେଇଭଳିଆ ଆପଣଙ୍କ ଜୀବନରେ ମଧ୍ୟ ଆସୁଛି। ଲହରୀଟା ଯେମିତି ଉଠୁଛି ସେମିତି ଆନନ୍ଦ ବୋଲିକିରି କହୁଛନ୍ତି, ଯେତେବେଳେ ଭାଙ୍ଗି ଯାଉଛି ପଡି ଯାଉଛି ସେତେବେଳେ କଣ ହଉଛି ଦୁଃଖ ବୋଲି କହୁଛନ୍ତି। ଠିକ ସେଇଭଳିଆ ମେଟ୍ ଆଣ୍ଡ ସେୟାର, ମେଟ୍ ଭେଟିଲେ, ସେୟାର କଲେ କଣ, their heart beats of grief and joy, ଦୁଃଖ ଏବଂ ସୁଖରେ ଅନୁସ୍ପନ୍ଦିତ ହେଇଥିବା ସେ ଯୋଉ ହୃଦସ୍ପନ୍ଦନକୁ ସେମାନେ କଣ କରୁଛନ୍ତି, ମା କଣ କରୁଛନ୍ତି, ଭେଟିଲେ ଏବଂ ସେୟାର କଲେ। ଆଣ୍ଡ ବେଣ୍ଟ, ନଇଁଗଲେ। ପ୍ରଥମେ ଲେଖିଥିଲେ ଲିନ୍ ଡାଉନ୍ ବୋଲିକିରି ଫାଷ୍ଟ ଆରମ୍ଭ କରିଥିଲେ, ବର୍ତ୍ତମାନ କହୁଛନ୍ତି ବେଣ୍ଟ, ମୁଣ୍ଡ ନୁଆଇଁ ଦେଲେ, to heal their sorrow and their pride, grief and joy. ତାପରେ ପୁଣି କହୁଛନ୍ତି କଣ ନା ସରୋ ଆଣ୍ଡ there pride, ଦୁଃଖ ଏବଂ ତାଙ୍କର ଅହଙ୍କାରକୁ। ବେଣ୍ଟ ଟୁ ହିଲ୍, ନଇଁଗଲେ, ମୁଣ୍ଡ ନୁଆଇ ଦେଲେ, କଣ କରିବା ପାଇଁ, ଟୁ ହିଲ୍, ତାକୁ କେମିତି କଣ ଇଏ କରିବେ, ନିରାମୟ କରିବେ, ତାକୁ କେମିତି ଏଥିରୁ ଉଦ୍ଧାର କରିବେ। ତେଣୁ ଏଇ ହଉଛନ୍ତି ମା, ଯୋଉଥିପାଇଁ କି ପୃଥିବୀକୁ ଆସିଛନ୍ତି। ପୃଥିବୀ ତାଙ୍କୁ ଚିହ୍ନୁ ନାହିଁ, ସେ ଡାକୁଛି, ତା ଆନ୍ସର ବି ମତେ ଦଉନାହିଁ। ଆସୁଛନ୍ତି ଓହ୍ଲେଇ, ଚେଷ୍ଟା କରୁଛନ୍ତି ମଣିଷ ଆ ମୋ ସାଙ୍ଗରେ ମିଶି ଦେବତା ହେଇଯା, ତଥାପି ମତେ ଶୁଣୁନାହିଁ, ତଥାପି ମତେ ସେ ଛାଡିକରି ଯାଉନାହାନ୍ତି। ନିଜ ଦୟା କରି କୃପା କରି ମଙ୍ଗଳମୟୀ ସେ କଣ କରୁଛନ୍ତି, ଓହ୍ଲେଇ ଆସୁଛନ୍ତି ଆମ ମାନବିକ କ୍ଷୁଦ୍ରତା ଭିତରକୁ, ଜୀବନକୁ ଘୋଡେଇ ଦଉଛନ୍ତି ପାସନେଟ ହ୍ୟାଣ୍ଡରେ, ସିମ୍ପାଥିର ସହିତ ଆମର ନିଡ୍ସ ଆଉ ୱାଣ୍ଟସକୁ ପୂରଣ କରୁଛନ୍ତି। ଆଉ କଣ କରୁଛନ୍ତି, wave depth of their life, ଯୋଉ ଗଭୀରତା ଗର୍ତ୍ତଟା, ଯୋଉ ଘଞ୍ଚ ଜଙ୍ଗଲ ଅନ୍ଧାର, ତାକୁ କଣ କରୁଛନ୍ତି, ଡାଇଭ୍ କରି ନଉଛନ୍ତି। ଆଣ୍ଡ ମେଟ୍ ଆଣ୍ଡ ସେୟାର୍ଡ, ଆମର ଦୁଃଖ ଏବଂ ସୁଖକୁ ଭେଟୁଛନ୍ତି ଏବଂ ତାକୁ ନିଜେ ସେୟାର କରୁଛନ୍ତି। And bent to heal their, ଆମର ଦୁଃଖ ସରୋ ଆଣ୍ଡ ପ୍ରାଇଡ୍, ତାକୁ କଣ କରିବା ପାଇଁ, ନିରାମୟ କରିବା ପାଇଁ ସେ ପଳେଇ ଆସୁଛନ୍ତି। ଚିନ୍ତା କରି ଦେଖନ୍ତୁ ଏଠି ପ୍ରକୃତରେ ମା କିଏ, ସେ ମା କଣ କରିବାକୁ ଆସିଛନ୍ତି। ଆଉ ଏଇ ସବୁଠାରୁ ହଉଛି ଆମେ ଦୁର୍ଭାଗ୍ୟ ହତଭାଗ୍ୟ ମଣିଷ, ଚିହ୍ନି ପାରୁନୁ, ଜାଣିପାରୁନୁ, ବୁଝିପାରୁନୁ ମାଙ୍କୁ, କିମ୍ବା ଆମେ ହବା ପାଇଁ ଚେଷ୍ଟା କରୁନୁ। ସବୁ ସୁଯୋଗ ଥାଇକିରି ବି ମଣିଷ ଚାହିଁଲେ ଏଇଠି ଦେବତା ହେଇଯାଆନ୍ତା, ମା କରେଇ ଦବା ପାଇଁ ଆସିଛନ୍ତି, କିନ୍ତୁ ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେମାନେ, ଇଏ ତ ଶୋଇ ରହିଛନ୍ତି, ସେମାନେ ଜାଣିନାହାନ୍ତି, ତାଙ୍କ କଥା ଛାଡି ଦିଅନ୍ତୁ। କିନ୍ତୁ ତତୋଧିକ ହତଭାଗ୍ୟ କିଏ ସେ ନା ଆମରି ଭଳିଆ କାଟାଗୋରୀ ଲୋକ। ମାଙ୍କୁ ଜାଣିଛୁ, ବୁଝିଛୁ, କିନ୍ତୁ ଆଲୋକ ସଜେଇନୁ, ପ୍ରଦୀପ ପ୍ରଜ୍ୱଳନ କରିନୁ, ନିଜକୁ ପ୍ରସ୍ତୁତ କରିନୁ। ତେଣୁ ଆମେ ତ ହଉଛି ଡିଜାଷ୍ଟର। ସେମାନେ ତ ଜାଣିନାହାନ୍ତି, you forget and forgive, ଯେହେତୁ ସେମାନେ ଜାଣିନାହାନ୍ତି, ସେମାନେ କିଛି କରିନାହାନ୍ତି। ଆପଣ ଖାଲି ଜାଣିନାହାନ୍ତି, କେତେ ଯୁଗ ଗଲାଣି, କେତେ ଜନ୍ମ ଗଲାଣି, କେତେ ହଜାର ବର୍ଷ ଗଲାଣି, ଆସି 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 ଏଇଭଳି ଅବସ୍ଥା ଭିତରେ ପହଞ୍ଚିକିରି ମଧ୍ୟ କଣ କରୁଛନ୍ତି, ଟଣା ଭିଡା ଝଗଡା ପେଲା ଠେଲା ମାଡ଼ ଗୋଳ କଳି କଜିଆ ଏଇ ସମୟ ନଷ୍ଟ କରୁଛନ୍ତି। କେତେ ମୂଲ୍ୟବାନ ସମୟ ଗୁଡାକ ଆପଣଙ୍କ ଆଗରେ ନଷ୍ଟ ହେଇଯାଉଛି, ଆପଣ ଜାଣୁନାହାନ୍ତି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମା। ତେଣୁ ତାକୁ ଯାହା ଆମେ ପଢିଲେ ଦୁଇ ଲାଇନରେ ଆମେ ସମରାଇଜ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Savitri leans down to their smallness. ଏତେ କ୍ଷୁଦ୍ରତା, to their smallness, their smallness ଚିନ୍ତା କରି ଦେଖନ୍ତୁ, ଏମିତି ଗୋଟେ ଲୋକ ଥିଲା ତାରି ସ୍ମଲନେସ୍ ଭିତରକୁ ନେଇ, ସେଇ ସ୍ମଲନେସ୍ ହଉଛି ଆମର।
ଆମରି ଭିତରକୁ ଦୟା କରି ସୂର୍ଯ୍ୟ ଉପରର ସୂର୍ଯ୍ୟ ଯେମିତି ନଇଁ ଆସୁଛି ଆଲୋକ ଉତ୍ତାପ ଦେବା ପାଇଁ, ଆମକୁ ଯେମିତି ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ, ଠିକ ସେଇଭଳିଆ ମା କଣ କରୁଥିଲେ ନା ନଇଁ ଆସିଥିଲେ, ଓହ୍ଲେଇ ଆସିଥିଲେ, ଅବତରି ଆସିଥିଲେ। ଆଉ କଣ କରୁଥିଲେ? And laid the balm of her strong hands. Balm ମାନେ ଯେମିତି ମୁଣ୍ଡ ବିନ୍ଧୁଥିବ ଆପଣଙ୍କ ପାଖକୁ ଯେମିତି ଅମୃତାଞ୍ଜନ ଯେମିତି ଲଗା ହଉଥିବ, ଯେମିତି ଆପଣଙ୍କ ପାଖକୁ ଯେମିତି ଲଗା ହେଇଥିବ କଣ ଇଏ ଲଗା ହେଇଥିବ, ଦେଖିବାକୁ ଗଲେ କଣ ମେନ୍ଥୋପ୍ଲସ୍ ଲଗେଇବା ପାଇଁ, ମାନେ ଯେମିତି ତାକୁ ଦେଇକି କେମିତି କଣ କରାଯିବ ନା ଆପଣଙ୍କ ଯନ୍ତ୍ରଣା ହରଣ କରାଯିବ। Strong hands, balm of her strong hands on their life, ଜୀବନ ଉପରେ ସେଇ ଯୋଉ ମାନେ ଟିକେ ଔଷଧ ଟିକେ ଲେପନ କରିଦେବେ, ଲେପନ କରିକିରି ଆପଣଙ୍କ ଦୁଃଖକୁ ହରଣ କରିବେ। By sympathy she knew their needs and wants. Sympathize କରିକିରି, sympathy ସହାନୁଭୂତିଶୀଳ ହେଇକରି ତାଙ୍କର ନିଡ୍ସ ଆଉ ୱାଣ୍ଟସକୁ ଜାଣୁଥିଲେ। She plunges into the shallow waters of that lives. She plunges, ତା ଭିତରକୁ ଯାଉଥିଲେ, into the shallow waters of their lives, ତା ଭିତରକୁ ଲମ୍ଫ ପ୍ରଦାନ କରୁଥିଲେ ଏବଂ କଣ କରୁଥିଲେ? Shares their joys and griefs, ଆନନ୍ଦ ଏବଂ ଦୁଃଖକୁ ସେୟାର କରୁଥିଲେ। She bends to give succour to their sorrows and hurt pride. ତେଣୁ she bend to succour their sorrow and their pride. ତେଣୁ ତାକୁ ହିଲ୍ କରିବା ପାଇଁ, ମୁକ୍ତି ଦେବା ପାଇଁ, ନିରାମୟ କରିବା ପାଇଁ ସେ ଓହ୍ଲେଇ ଆସୁଥିଲେ। ତାକୁ ପଢିବା। Although she leaned down to their littleness, covering their lives with her strong, passionate hands, and knew by sympathy, ବଢିଆ phrase use ହେଇଛି, knew by sympathy. Most of the time ଆମେ ଆଲୋଚନା କରିଛୁ know by identity, ଏଠି କହୁଛନ୍ତି knew by sympathy their needs and wants, and dived in the shallow wave depths of their lives, and met and shared their heartbeats of grief and joy, and bent to heal their sorrow and their pride. ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। Lavishing the might that was hers on her lone peak. ତେଣୁ କଣ କରୁଛନ୍ତି? ଢାଳି ଦଉଛନ୍ତି। ଲାଭିସିଂ, ଲାଭିଶ ମାନେ ଯେମିତି କଣ ନା, ମାନେ ଲାଭିସଲି ଗୋଟେ ଲୋକ ଖର୍ଚ୍ଚ କରୁଛି, ଚିନ୍ତା ନାହିଁ, ମୁକ୍ତ ହସ୍ତରେ, ଖୋଲା ହସ୍ତରେ। Lavishing the might that was hers, ସେ ଶକ୍ତି ହଉଛି ତାଙ୍କ ନିଜର। ତେଣୁ ଅନ୍ ହର ଲୋନ୍ ପିକ୍ ତାକୁ କଣ କରୁଛନ୍ତି? ଢାଳି ଦଉଛନ୍ତି, ଓଜାଡ଼ି ଦଉଛନ୍ତି। ଆପଣ ଯେତେବେଳେ ପଢିଛନ୍ତି ବୁକ୍ ୱାନ୍ରେ, ଯେତେବେଳେ ସିମ୍ବଲ ଡନ୍ ପଢିଥିଲେ, ସେତେବେଳେ କହୁଛନ୍ତି the prodigal of her rich divinity. ଦିବ୍ୟ ଜନନୀ ଆପଣମାନଙ୍କୁ କହୁଛନ୍ତି, ମାଙ୍କୁ ଦିବ୍ୟ ଜନନୀ ବୋଲିକି ଡାକୁଛନ୍ତି। ଯଦି ଦିବ୍ୟ ଜନନୀ କାହିଁକି ବୋଲିକିରି ପଚାରିଲେ ଆପଣ କହିବେ ନାଇଁ ମୁଁ ଜାଣିନି, ଏ ତ ଲେଖା ହେଇଛି ବହିରେ। ଆଉ ମା କହୁଛନ୍ତି prodigal of rich divinity, ମଣିଷ ଭିତରେ ଆପଣମାନେ ମଧ୍ୟ ଦିବ୍ୟ ସନ୍ତାନ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆପଣମାନେ ମଧ୍ୟ ଆପଣଙ୍କ ଭିତରେ ଦିବ୍ୟ ଜ୍ଞାନ ଅଛି, ଦେଖିକିରି ସନ୍ତୋଷ ହଉଛନ୍ତି, ସନ୍ତୁଷ୍ଟ ହଉଛନ୍ତି। କିନ୍ତୁ ପାର୍ଥକ୍ୟଟା ହଉଛି ଏତିକି କଣ, ଆମେ ସେଇ କ୍ଷୁଦ୍ରତା, ଅନନ୍ତ ସମୁଦ୍ରର ଗୋଟିଏ ହଉଛି ବିନ୍ଦୁ, ଆଉ ସେଇ ଅନନ୍ତ ସମୁଦ୍ର ଯିଏକି ଅନନ୍ତ କୋଟି ବିନ୍ଦୁକୁ ଧାରଣ କରିଛି ସେଇ ହଉଛନ୍ତି ମା। ତେଣୁ ବର୍ତ୍ତମାନ କହୁଛନ୍ତି କଣ? Lavishing the might that was hers on her lone peak, ଢାଳି ଦଉଛନ୍ତି, ଓଜାଡ଼ି ଦଉଛନ୍ତି। To lift to it their aspirations cry. Aspiration, aspiration ମାନେ ହିଁ ହଉଛି ସେଇଆ, ବାରମ୍ବାର ସେଇ ଗୋଟିଏ ଜିନିଷ କହୁଛୁ। ଆସ୍ପିରେସନ ଚାରିଟା ଜିନିଷକୁ ଛାଡି ସାରିଲା ପରେ ଅଲମୋଷ୍ଟ ଆପଣ ଯାହା ଭାବି କହୁଛନ୍ତି ତାହା ହଉଛି ଡିଜାୟାର। ତେଣୁ ଆସ୍ପିରେସନ ହଉଛି କୋଉ ଭଳିଆ aspiration? Freedom, immortality, God, light, ୟାରି ପ୍ରତି ଯଦି ଆପଣଙ୍କର ଆକର୍ଷଣ ଅଛି, ଡାକୁଛନ୍ତି, ସେଇ ହଉଛି ଆସ୍ପିରେସନ। ତାକୁ ଛାଡିକିରି ଅନ୍ୟ ଯାହା କହୁଛନ୍ତି ସେଇ ହଉଛି କଣ ନା ସେଇ ହଉଛି ଆପଣଙ୍କର ଡିଜାୟାର। ତେଣୁ କଣ କହୁଛନ୍ତି? ଟୁ ଲିଫ୍ଟ ଟୁ ଇଟ୍, ଡାଳି ଦେବାର କାରଣ ହଉଛି କଣ? ଟୁ there aspiration sky, ମଣିଷ ଦେବତା ହବ, ଆସ୍ପିରେସନ ସ୍କାଏ ତାରି ଉପରେ ଢାଳୁଛନ୍ତି, ତାକୁ କଣ କରିବା ପାଇଁ? ଉଠେଇ ନେବା ପାଇଁ। And though she drew their souls into her vast, though ଯେହେତୁ, she drew their souls into her vast, ଆତ୍ମା ମାନଙ୍କୁ ହାତ ନରି କରୁନାହାନ୍ତି, ତାକୁ ଆକର୍ଷଣ କରୁଛନ୍ତି, ଟାଣି ନେଉଛନ୍ତି। Their souls into her vast, ନିଜର ଯୋଉ ବିଶାଳ ବିସ୍ତୀର୍ଣ୍ଣତା ଅନନ୍ତ୍ୟ ଥିଲା, ତାର ଭିତରକୁ ତାକୁ କଣ କରୁଛନ୍ତି? ଟାଣି ନଉଛନ୍ତି। ଆଣ୍ଡ ଖାଲି ଟାଣି ନଉଛନ୍ତି ନଉନାହାନ୍ତି, ସରାଉଣ୍ଡେଡ, ତାଙ୍କୁ ଘେରେଇ ଦେଇଛନ୍ତି, with the silence of her deeps, ନିଜର ଗଭୀରତାର ଘନ ନିରବତା ମଧ୍ୟରେ ତାକୁ କଭର କରିଛନ୍ତି, ସରାଉଣ୍ଡ କରିଛନ୍ତି। And held as the great mother holds her own, ଯେମିତି ଗ୍ରେଟ୍ ମଦର ଯେମିତି କଣ କରିଛନ୍ତି, ଯେମିତି ଆବୃତ କରି ଧରିକରି ରଖିଛନ୍ତି, ଠିକ ସେଇଭଳିଆ। Only her earthly surface bore their charge. ଦୁଃଖ ହଉଛି ଏଇଆ, ସବୁ କରିଛନ୍ତି, ଉଠେଇ ନଉଛନ୍ତି, ଘୋଡେଇ ରଖିଛନ୍ତି, ପ୍ରୋଟେକ୍ସନ ଦଉଛନ୍ତି, ଉଠେଇବାକୁ କାମ କରୁଛନ୍ତି, ରୂପାନ୍ତରିତ କରୁଛନ୍ତି, କିନ୍ତୁ କଣ ହଉଛି? Only her earthly surface bore their charge.
ହେଇନାହିଁ, ସେମାନେ କିଛି ବୁଝୁନାହାନ୍ତି। ସେଥିପାଇଁ କହୁନାହାନ୍ତି, ଆପଣ ତ ବୁଝି ବୁଝି ଜାଣି ଜାଣିକିରି ଦେଖୁଛନ୍ତି ଆମେ କଣ ମାଗୁଛୁ ନା ଏଇଠି। ଆଜି ଜଣେ ଚମତ୍କାର ଭାବରେ ଜଣେ ପଚାରିଥିଲେ, ଗୋଟେ ମାନେ ଇଏ ଆସିଥିଲା, ଅଲମୋଷ୍ଟ ଅଧଘଣ୍ଟା ସେ କଥାବାର୍ତ୍ତା କଲେ ଆପଣମାନଙ୍କ ଭଳି ଜଣେ ଅପା। ସେ କଣ କଲେ ଚମତ୍କାର ଭାବରେ ସେ ଅପା ମାନେ ତାଙ୍କର ନିଜର ଡେସ୍କ୍ରିପସନ କରୁଥିଲେ, ସେ ଚମତ୍କାର ଭାବରେ ସେ ବୁଝେଇବାକୁ ଚେଷ୍ଟା କରୁଥିଲେ। ଭାଇ, ମୁଁ ଯେତେବେଳେ ଯାଏ, ତାଙ୍କ ଘର ପାଖରୁ ରିଲିଫ ସେଣ୍ଟର ଆରାଉଣ୍ଡ 5 କିଲୋମିଟର ରାସ୍ତା, ତାଙ୍କ ଦେହ ବି ଖରାପ। ସେ କଣ କରନ୍ତି, ଯେତେବେଳେ ମୁଁ ଯାଉଛି ତା ଭିତରକୁ, ମୁଁ ଯେତେବେଳେ ଚାଲି ଯାଉଛି, ସେତେବେଳେ କଣ କରୁଛି, ମୁଁ ଭାବୁଛି ଅନେକ କିଛି ଅଛି ମୁଁ କହିବି, କିନ୍ତୁ ଯେତେବେଳେ ମୁଁ ଯାଇକିରି ସେ ରିଲିଫ ସେଣ୍ଟର ଭିତରକୁ ପଶି ଯାଉଛି, ସେତେବେଳେ କଣ ହଉଛି ନା ମୁଁ କଣ କହିବି କିଛି ଜାଣିପାରୁନି, ମୋ ଭିତରେ କିଛି ଆସୁନି। ଆରେ ମା ତ ମତେ ସବୁ ଦେଇଛନ୍ତି, ମାଙ୍କ କୋଳରେ ମୁଁ ରହିଛି, ମୁଁ କହିବି କଣ, ମାଗିବି କଣ? ମୁଁ ଯାହା ମାଗିବି ମୋ ଠାରୁ ଭଲ ବେଶୀ ଜାଣିଛନ୍ତି, ମୁଁ ଯାହା ମୋର ହ୍ୟୁମାନ ଭଏସ ଭିତରେ ମାଗିପାରିବି ତାଠାରୁ ଅଧିକ କିଛି ଜାଣିଛନ୍ତି ମା। ତେଣୁ ସେଥିପାଇଁ କଣ କହୁଛି, ମୁଁ ମାଗିପାରେ ନା, ସେଠି ବସି ବସିକରି ଆସିକରି କହେ, "Mother, let thy will be done." ମା, ତୋର ଇଚ୍ଛା ହିଁ ପୂର୍ଣ୍ଣ ହଉ। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କୋଉ ଚେତନା ଭିତରେ ଅଛୁ। ସିଏ ଯଦି ଏଇ ଜିନିଷ କରିପାରୁଛନ୍ତି, କିନ୍ତୁ ଆମେ ଯାଇକରି ପହଞ୍ଚୁଛୁ କଣ ନା ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ। ଚିନ୍ତା କରି ଦେଖନ୍ତୁ, ମାତ୍ର 2 ଘଣ୍ଟା 3 2.5 ଘଣ୍ଟା ପୂର୍ବରୁ ତାଙ୍କର ଏକ୍ସପିରିଏନ୍ସ। ସିଏ ମଧ୍ୟ ସେ ଆମ ଗ୍ରୁପ ଭିତରେ ଏଇ ଇଏ ଭିତରେ ବି ଥିଲେ। ତେଣୁ ମୁଁ ତାଙ୍କୁ ଲକ୍ଷ୍ୟ କରିଛି। ତେଣୁ ତାଙ୍କ ଭିତରେ ଆସୁଛି ବହୁତ ଜିନିଷ ଯାଏ ମାଗିବା ପାଇଁ, ଦେହ ଖରାପ ତା ସତ୍ତ୍ୱେ ମୁଁ ଯାଏ ମାଙ୍କ ପାଖରେ ବସିବି, କେତେ କଣ ଜିନିଷ କହିଯିବି, କଣ ଗୋଟା କହିବି, ମାନ ଅଭିମାନ କେତେ କଣ କରିଯିବି, କିନ୍ତୁ ମାଙ୍କ ପାଖରେ ଯେତେବେଳେ ବସିଯାଏ ସବୁ ଯାକ ଭୁଲିଯାଏ। କେବଳ ଶେଷକୁ ଆସିଲା ବେଳକୁ ଗୋଟିଏ କଥା କହୁଛି, ମା, let thy will be done, ତୋର ଇଚ୍ଛା ହିଁ ପୂର୍ଣ୍ଣ ହବ। ଚିନ୍ତା କରି ଦେଖନ୍ତୁ ଆମେ କୋଉଠି ଅଛୁ, କେମିତି ଅଛୁ। ତେଣୁ ତାକୁ ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, ଇଏ ମଧ୍ୟ ବହୁତ ବଡ଼ ସୁନ୍ଦର ଜିନିଷ, ତାକୁ ବାରମ୍ବାର କହି କୁହା ହେଇଥିବ, ଆପଣମାନେ ମଧ୍ୟ ଶୁଣିଥିବେ। ଯୋଉ କଣ କହୁଛନ୍ତି ନା "Buy one get three", ଏକ ନିଶ୍ଚିତ ଭାବରେ ୟାକୁ ଏ ଶବ୍ଦ ସହିତ ଆପଣମାନେ ପରିଚିତ ଥିବେ। କାରଣ ମା କହୁଛନ୍ତି, ସିଏ ମାନେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦୁଇ ପ୍ରକାର ଲୋକ ଦୁଇ ମନ୍ଦିରକୁ ଯାଆନ୍ତି। ପ୍ରଥମ ପ୍ରକାର ଲୋକ ହଉଛନ୍ତି କଣ ନା ଯାଆନ୍ତି ଖାଲି ମାଗିବା ପାଇଁ, ଯାହା ମାଗିବି ଏମିତି ଦିଏ, ସେମିତି ଦିଏ, ସେମିତି ଦିଏ, ଯଦି ଫୁଲଫିଲ୍ ନ ହବ ଆଉ ସେ ଯିବେ ନାହିଁ, କଣ ଗୋଟେ ହବ। ତେଣୁ ସେ ଯାହା ମାଗିବାକୁ ଯାଆନ୍ତି ଭଗବାନ ତାକୁ ଫୁଲଫିଲ୍ କରିଦିଅନ୍ତି। ଦ୍ୱିତୀୟ କାଟାଗୋରୀ ଲୋକମାନେ କଣ କରନ୍ତି, ମନ୍ଦିରକୁ ଯାଆନ୍ତି, ସମର୍ପିତ ହେଇଯାଆନ୍ତି, କିନ୍ତୁ କିଛି ମାଗନ୍ତି ନାହିଁ। ତାମାନେ କଣ ହବ, ବୋଧହୁଏ ମା ତାକୁ କିଛି ଦଉନଥିବେ, ଆଉ କଣ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ନାଇଁ, ତୁମ ଭୁଲ ଧାରଣା। କଣ ଭୁଲ ଧାରଣା ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ସେମାନେ ଯାଉଛନ୍ତି, ସମର୍ପିତ ହେଇଯାଉଛନ୍ତି ମନ୍ଦିରରେ, ଭଗବାନଙ୍କ ପାଖରେ ରହୁଛନ୍ତି। ତେଣୁ ଭଗବାନ ତାଙ୍କୁ ତିନି ପ୍ରକାର ଜିନିଷ ଦିଅନ୍ତି। ପ୍ରଥମେ what they would have otherwise asked, ମନ୍ଦିରକୁ ଯାଇକି ଅନ୍ୟମାନେ ଯେମିତି ମାଗୁଛନ୍ତି, ସିଏ ମାନେ ଯାହା ମାଗିଥାନ୍ତେ ଭଗବାନ ତାକୁ ଦେଇଥାନ୍ତେ। ସେକେଣ୍ଡ ହଉଛି କଣ, along with it he gives himself, ତା ସହିତ ସେ ନିଜକୁ ଦେଇ ଦିଅନ୍ତି। ଥାର୍ଡ ଜିନିଷ ଯୋଉଟା ଦିଅନ୍ତି ସେଟା ହଉଛି ଦୁଷ୍ପ୍ରାପ୍ୟ, spontaneous boon of his love, ନିଜ ପ୍ରେମ, ଦିବ୍ୟ ପ୍ରେମର କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ତାପରେ ଢାଳି ଦିଅନ୍ତି। ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ଅପା ମତେ ଯେତେବେଳେ ସେଇ ଯୋଉ ଜିନିଷ କହୁଥିଲେ ଆରାଉଣ୍ଡ ଖାଇଲା ଆମେ ଲଞ୍ଚ ଆୱାରରେ 12:20ରୁ ଗୋଟେ ବା 1:20ରୁ 1:50 ଭିତରେ ଅଧଘଣ୍ଟା ପର୍ଯ୍ୟନ୍ତ କହିଛନ୍ତି। ସେଇ ଯୋଉ ମାନେ ତାଙ୍କ ଭିତରେ ଚିନ୍ତା କରି ଦେଖନ୍ତୁ, ସେ କହୁଛନ୍ତି ଯାଉଛି କଷ୍ଟ କରି, ମୁଁ ଭାବୁଛି କଣ ଗୋଟେ ମାଗିଦେବି, କିନ୍ତୁ କଣ ହୁଏ ନା ମତେ ମୁଁ ପାଟିରୁ କିଛି ବାହାରେନି, ମୁଁ ସବୁ ଭୁଲିଯାଏ, କେବଳ କହେ ଭଗବାନ ତୋର ଇଚ୍ଛା ପୂର୍ଣ୍ଣ ହୁଏ। କିନ୍ତୁ ସେଇଠି ସାଇମଲଟେନିୟସଲି ଆମେ ଯୋଉ ପଢୁଛୁ, ତୁମେ କେତେ ମତେ ଦେଇଛ ହେ ପ୍ରଭୁ, କିଛି ତ ମୁଁ ନାହିଁ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ବହୁତ ଯାହା ଦେଉଛ ସବୁ, ମୁଁ ହଉଛି ତୋର ଘର, ତୋର ପିଲା, ତୋର ସଂସାର, ତୋର ସବୁ ଯାକ ହଉଛି ତୋର। କିନ୍ତୁ କଣ ହଉଛି ନା ମୁଁ ଯଦି କିଛି ଦେବି ବୋଲିକି ଯଦି ଭାବିଲା ବେଳକୁ ମନ କହୁଛି ଭଗବାନଙ୍କର କଣ ନାହିଁ, ମୁଁ ତାକୁ ଦେବି, ମୁଁ ଦେବି ନାହିଁ। ଠିକ ସେଇଭଳିଆ ସେ ଅପା ଯାଉଛନ୍ତି ମନ୍ଦିରକୁ, ପ୍ରତି ମୁହୂର୍ତ୍ତରେ ଯାଇକିରି ବସୁଛନ୍ତି, ଭାବୁଛନ୍ତି ମୁଁ କିଛି ମାଗିବି, କିନ୍ତୁ ପାଟିରୁ ତାଙ୍କର ବାହାରୁନି, ସ୍ମରଣ ହଉନି, କଣ ମାଗିବି, ସବୁ ତ ଦେଇଛୁ, ମୁଁ ତୋର, ସବୁ ତ ଦେଇଛୁ, ନ ମାଗିଲେ ମଧ୍ୟ ତୁ ସବୁ କଣ କହୁଛୁ ନା ଅପ୍ରତ୍ୟାଶିତ ଭାବରେ ଢାଳି ଦଉଛୁ। ତେଣୁ ସେତେବେଳେ ସେ କହୁଛନ୍ତି, ମା, let thy will be done, ମା ତୋର ଇଚ୍ଛା ହିଁ ପୂର୍ଣ୍ଣ ହଉ। ତାଠାରୁ ଭଲ ସମର୍ପଣ ଆଉ କଣ ଅଛି? ତାଠାରୁ ଭଲ ମାଗୁଣି କଣ ଅଛି? ତାଠାରୁ ବଡ ଦେଇଦେବା କଣ ଅଛି? ଚିନ୍ତା କରି ଦେଖନ୍ତୁ। ଯାହା ହଉ, only her earthly surface bore their charge, earthly surface bore her charge, କାରଣ ସେମାନେ ଭିତରକୁ ଯାଇନା।
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ତାଙ୍କୁ ଯଦି ଆପଣ କହିବେ ବସିକରି ମୁଁ ସାବିତ୍ରୀ ଲାଇଫ ଡିଭାଇନ ବୁଝଉଛି, ସେ କଣ କରିବେ, ଢୋଳେଇବେ, ଛାଡ଼ି ଦେଇକରି ପଳେଇବେ, କହିବେ ମତେ ଦେଖିଥିବେ ବିଭିନ୍ନ ଦେଶର ମା ଆଉ ଛୁଆଙ୍କର ଷ୍ଟୋରି।
ଚମତ୍କାର କମ୍ପାରିଜନ ଏବେ ଆସୁଥିଲା ୟୁଟ୍ୟୁବରେ ଆପଣମାନେ
ପିଲା ଶୋଇବାକୁ ଗଲା ବେଳକୁ ସେମାନଙ୍କର ଇଚ୍ଛା ନାହିଁ ଶୋଇବା ପାଇଁ, ହେବେ ଶୋଇବେ ନାହିଁ। ତେଣୁ ଗୋଟିଏ ଦେଶର ମାକୁ କହିଲେ କଣ ହବ, ତୁ ଶୋଇପଡ, କାଲି ମୁଁ ଖାଇବାକୁ ଭଲ ଖାଇବାକୁ ଦେବି। ଦ୍ୱିତୀୟ ଲୋକ କହିବେ କଣ ନା ଟିଭି ବନ୍ଦ କରିଦେବି, ଗାଳି ଦେବି, ତୁ ଶୋଇପଡ, ଟିଭି ଦେଖିଲେ ହବ ନାହିଁ। ତୃତୀୟ ଜିନିଷ ଦେଖିବେ ଧମକ ଦେଇଦେବେ, କାହାକୁ ଭଲ ପାଇବେ, କାହାକୁ ଗେହ୍ଲା କରିବେ, ଶୋଇପଡ ବୋଲିକିରି। କିନ୍ତୁ ଭାରତର ମାଟା ତା ପିଲାକୁ କେମିତି ଶୁଆଇ ଦିଏ ଜାଣନ୍ତି ନା ଆପଣମାନେ? ସବୁ ମା ତ ବସିଛନ୍ତି, ଭାରତର ଲୋକମାନେ, ଭାରତର ମା ମାନେ କହିଲେ କଣ, ସାଙ୍ଗେ ସାଙ୍ଗେ କହିବେ, ବାବୁରେ ନା କଣ ନିଦ ହଉନି ନା ନାଇଁ, ଠିକ ଅଛି, ଇଂଲିଶ ବହିଟା ବାହାର କର, ଗୋଟେ ଚାପ୍ଟର ପଢ, ମୁଁ ତତେ ଯାହା କୋଶ୍ଚିନ୍ ପଚାରୁଛି କହିଦିଏ, ଆନ୍ସର ଦିଏ। ଏତିକି କଥା କହିଲା ମାନେ ପିଲାଟି ସାଙ୍ଗେ ସାଙ୍ଗେ କହିବ, ମା ମତେ ନିଦ ଲାଗିଲାଣି, କାଲି ପଢିବା। ତେଣୁ ଚିନ୍ତା କରି ଦେଖନ୍ତୁ, नींद तुझे तो आती होगी, ବୁଝିଲ ନା? ଯେମିତି କହୁଛନ୍ତି, रात को बच्चा रोती हुई रोता है तो माँ कहता है, बेटा सो जाओ, नहीं तो गब्बर आ जाएगा। ଠିକ ସେଇଭଳିଆ ଯଦି ନିଦ ନ ଆସୁଛି କଣ କରିବେ? ଅନ୍ୟ ଦେଶର ଲୋକମାନେ କିଏ କଣ କରୁଛନ୍ତି, ଲାଇଟ୍ ବନ୍ଦ କରିଦଉଛନ୍ତି, ଟିଭି ବନ୍ଦ କରିଦଉଛନ୍ତି, ତାଙ୍କୁ କହୁଛନ୍ତି ଶୋଇଯା, ନହେଲେ ତାକୁ ଗୋଟେ ଲୋଭ ଦେଖେଇ ଦଉଛନ୍ତି। କିନ୍ତୁ ଆପଣ ଯେତେବେଳେ ମା ମାନେ ଯାଇଛନ୍ତି, ଯେତେବେଳେ ବସୁଛନ୍ତି, ବେଟା ସୋ ଯା, କେମିତି କଣ ଶୋଇବେ, ନିଦ ହଉନି ନା ନାଇଁ, ଶୋଇବୁନି ନା ନାଇଁ, ତୁ ଗୋଟେ କାମ କର ନା କଣ, ଇଂରାଜୀ ବହି ନେଇଯା, ତତେ ମୁଁ ଗୋଟେ ପାଠ ପଚାରିବି। ତେଣୁ ତତେ ସେଇଠୁ କଣ କରିବୁ, ଅଟୋମେଟିକାଲି ତାକୁ ନିଦ, ମା ମତେ ଜୋର ନିଦ ଲାଗିଲା, ଶୋଇପଡ, କାଲି ସକାଳେ କଥା ହେବା, ମୁଁ ଶୋଇପଡେ, ତୁ ଶୋଇପଡ। ତେଣୁ ଏଇଭଳି ଅବସ୍ଥା ଭିତରେ ପଡିଛନ୍ତି। ମଲୁଲୁ ପଡ଼ରେ ଶୋଇ ବାଜିଲାଣି ଘଣ୍ଟାରେ 11। ଏଇ ଯୋଉ ଚାରିପଟର ଘନ ଘଟାକୁ ଦେଖିବା ଅପେକ୍ଷା ଶୋଇଯିବା ଭଲ। କିନ୍ତୁ ଯୋଉଠି ଦୁନିଆ ଶୋଇପଡେ ସେଇଠି ମୁନିମାନେ ସାଧୁମାନେ ଜାଗି ଉଠନ୍ତି। ଯୋଉଠି ଦୁନିଆ ଡରିଯାଏ ସେତେବେଳେ ଆପଣଙ୍କର ସାଧୁମାନଙ୍କର ସାଧୁତ୍ୱ ଜାଗ୍ରତ ହୁଏ। ତେଣୁ ଆପଣଙ୍କୁ ଯିବାକୁ ପଡିବ। ମା କହୁଛନ୍ତି, only her earthly surface bore their charge. Earthly surface bore her charge. ଯାହା କରିବାକୁ ଆସିଛନ୍ତି ତାକୁ ବୁଝୁଛି କି ନା ଆର୍ଥଲି ସରଫେସ୍ ଭିତରକୁ ଯାଇପାରୁନାହାନ୍ତି। And mixed its fire with their mortality. Immortality ତ ପରର କଥା। Mixed her fire with their mortality, her greater self lived soul unclaimed within. କେବଳ ସରଫେସ୍ ଭିତରେ ରହିଲେ। ସେଇ ଜିନିଷ ସେମାନେ ବି କରୁଥିଲେ, ସେଇ ଜିନିଷ ଆମେ ବି କରୁଛୁ। ଏତେ ମାନେ ଅନ୍ତତଃ ଚିନ୍ତା କରି ଦେଖନ୍ତୁ, ଆମେ ମା ଆସି ସାରିଲା ପରେ ଆଜି ପର୍ଯ୍ୟନ୍ତ ବର୍ଷ ମଧ୍ୟ ଆପଣ ଅତିବାହିତ କରିଦେଇ ସାରିଲା ପରେ ମଧ୍ୟ ଚିନ୍ତା କରି ଦେଖନ୍ତୁ, ଆପଣ ବି ଠିକ ସେଇଭଳିଆ ଅଛନ୍ତି। ଯାଉଛନ୍ତି ସଣ୍ଡେ ମାର୍କେଟରେ ବୁଲିବା, ସମୁଦ୍ର କୂଳରେ ବୁଲିବା, ଖାଇ ସାରିଲା ପରେ ବସିକିରି ସେ ଡାଇନିଂ ହଲ୍ ସାମ୍ନାରେ ସେ ପାର୍କରେ ବସିକି ସମୟ ଗପିବା, ମେଡିଟେସନ କରିବା ପୂର୍ବରୁ ଯିବାକୁ ଦର୍ଶନ ଅଛି, ଚାଲ ଆମେ ସାଙ୍ଗ ସାଙ୍ଗ ହେଇକି ଦଳ ଦଳ ହେଇକି ପହଞ୍ଚିଲେ ସେ ଛକ ଉପରେ, ମାନେ ଆଶ୍ରମର ଯୋଉ କରିଡର ପ୍ରମେନାଡ ଅଛି, ସେଠି ଯୋଉ ଚଲାପଥ, ସେଠି ଟିକେ ଦଳ ଦଳ ହେଇକିରି ବସିକିରି ଗପିବା, ତାପରେ ଯିବା ଯାଇକିରି ଖାଇବା, ଅପେକ୍ଷା କରିବା, ଆଉ କଣ ଯାଇକି ରୁମକୁ ଯିବା, ଏଠି ଖାଇ ଦେଇକିରି ଏକାଥରେ। ଏଇ ଚେତନା କିଛି ବଦଳି ନାହିଁ। ଆମେ ସିନା ଗର୍ବ କରୁଛୁ, ଯୋଉ ଅହଙ୍କାର କରିଦଉଛୁ, ଆମେ ଚେତନାର ଅନେକ ବାଟକୁ ଚାଲିଛୁ। ସାବିତ୍ରୀ ଲାଇଫ ଡିଭାଇନର ଯୁଗରେ ସାବିତ୍ରୀ ଲାଇଫ ଡିଭାଇନର ଚେତନାରେ ଆମେ ବାସ କରୁଛୁ, କିନ୍ତୁ ଆମେ ବି ପ୍ରକୃତରେ ସେଇଭଳି ଅଛୁ। କଣ ଅଛି? ହର ଗ୍ରେଟର ସେଲ୍ଫ, ଆମେ ସେଇ ସର୍ଫେସ୍ ଉପରେ greater self lived sole unclaimed within, ଭିତରେ ରହିଲା, ଅନକ୍ଲେମ୍ଡ, କେହି କ୍ଲେମ୍ କରୁନାହାନ୍ତି, ସୋଲ୍ ଏକୁଟିଆ ହେଉଛି। ଯାହା ପଢିଲେ ତାକୁ ଦୁଇ ତିନି ଲାଇନରେ ଆଲୋଚନା କରିବା। She pours her unique might on them. Unique might on them. ସେ କଣ ଢାଳୁଛନ୍ତି? କାହିଁକି ତାର ୟୁନିକ୍ ମାଇଟ୍ ତ ମାଇଟ୍, ପୁଣି ୟୁନିକ୍ ମାଇଟ୍ କାହିଁକି? ଆପଣ ପଢିଛନ୍ତି, ପେଜ 314ରେ ପଢିଛନ୍ତି, the might of all that never yet came down. ସବୁ ଶକ୍ତିର ଉତ୍ସ ଯୋଉକି ଏପର୍ଯ୍ୟନ୍ତ ପୃଥିବୀ ଭିତରକୁ ତାଙ୍କର ଧରାବତରଣ ହୋଇନଥିଲା। ସିଏ କଣ ସବୁ ଶକ୍ତିର ଉତ୍ସ। ବର୍ତ୍ତମାନ ସେଇ ଯୋଉ ୟୁନିକ୍ ମାଇଟ୍କୁ ସେ ଆପଣଙ୍କ ଉପରେ ଢାଳୁଛନ୍ତି। କାହିଁକି ନା ସାଧାରଣ ଶକ୍ତିରେ ଆପଣ ବଦଳିବେ ନାହିଁ। ଏତେ ହାର୍ଡ ସର୍ଫେସ୍, ଏ ଯୋଉ ମ୍ୟାଟରର ସର୍ଫେସ୍ ଏତେ ହାର୍ଡ, ଇନକନସିଏଣ୍ଟ ଏତେ ହାର୍ଡ ସର୍ଫେସ୍, ଆ ଦେହରେ ଅର୍ଡିନାରୀ ଗେଲ କରିକି କଥା କହିଲେ କିଏ ମାନିବ? It is next to impossible, ଅସମ୍ଭବ ବ୍ୟାପାର। ତେଣୁ ସେ କଣ କରୁଛନ୍ତି? ତାଙ୍କର ମାଇଟ୍କୁ, ଶକ୍ତିକୁ ଢାଳି ଦଉଛନ୍ତି। ଆଉ କଣ କରୁଛନ୍ତି? In order to raise their aspiration to her heights. ଯଦି ସେ ମାଇଟ୍କୁ ଢାଳି ଦିଆଯାଏ, ଯେମିତି ଆପଣ ଜାଣିଛନ୍ତି ଇନକନସିଏଣ୍ଟର ଲେୟାରଟା ଏତେ ଷ୍ଟ୍ରଙ୍ଗ, ଆଉ କଣ ହଉଛି, ଏତେ ଅନ୍ଧାର, ତେଣୁ ତା ଭିତରକୁ ଯଦି ଲାଇଟ୍ ଜମା ପେନିଟ୍ରେଟ୍ କରିପାରେ ନା, ପଶିପାରେ ନା। କେବଳ ଯଦି ଓଭର ମାଇଣ୍ଡର ଲାଇଟ୍ ହବ, କିଛିଟା ପଶିଯିବ, କିନ୍ତୁ ରୂପାନ୍ତରିତ କରିପାରିବ ନାହିଁ। ରୂପାନ୍ତରିତ କରିବା ପାଇଁ କେବଳ ସୁପ୍ରାମେଣ୍ଟାଲର ଲାଇଟ୍ ଯଦି ଆସିବ, ତା ଭିତରକୁ ପଶିବ, ପେନିଟ୍ରେଟ୍ କରିବ, ତାହେଲେ ବଦଳିବ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ଯୋଉ ୟୁନିକ୍ ମାଇଟ୍କୁ ଢାଳି ଦଉଛନ୍ତି, so that to raise their aspiration to her heights, ନିଜର ଶିଖରକୁ ତାଙ୍କୁ ଆଣିବା ପାଇଁ କଣ କଲେ, ନିଜେ ଯୋଉ ମାଇଟ୍କୁ ଢାଳି ଦଉଥିଲେ। She draws their souls into her vastness. ନିଜର ଯୋଉ ମାନେ ବିସ୍ତୃତି, ତା ଭିତରକୁ କଣ କରୁଛନ୍ତି, ତାଙ୍କ ସୋଲ ମାନଙ୍କୁ କଣ କରୁଛନ୍ତି, ପୁଲ୍ କରୁଛନ୍ତି, ଡ୍ର କରୁଛନ୍ତି, ଟାଣି ଆଣୁଛନ୍ତି, ଉଠେଇ ନଉଛନ୍ତି। Surrounds them with their inner silence, inner silence, ନିଜର ହର ଇନର ସାଇଲେନ୍ସ, ନିଜର ସେଇ ଯୋଉ ଆନ୍ତ ନିରବତା ଦ୍ୱାରା ସରାଉଣ୍ଡ କରିଛନ୍ତି, ଘୋଡେଇ ଦେଇଛନ୍ତି। And holds them as the divine mother holds her children. ଦିବ୍ୟ ଜନନୀ ଯେମିତି ତାର ଦିବ୍ୟ ସନ୍ତାନ ମାନଙ୍କୁ ଧରେ, ଠିକ ସେଇଭଳିଆ ମା ଆସିକରି ଆମ କରିଛନ୍ତି, ଧରିଛନ୍ତି ଏବଂ ଜଗିଛନ୍ତି। Though she thus participates in their life. ତେଣୁ ଏଇ ଭିତରେ କଣ ହୁଏ? She participates in their life, ଜୀବନ ଭିତରେ ସେ ଆସୁଛନ୍ତି, ଭାଗ ନେଇଯାଆନ୍ତି, ଅଂଶଗ୍ରହଣ କରନ୍ତି। She is not lost in her, କିନ୍ତୁ ନିଜେ ତା ଭିତରେ ହଜି ଯାଉନାହାନ୍ତି। ସବୁ କରୁଛନ୍ତି, କିନ୍ତୁ ପଦ୍ମପତ୍ରକୁ ଯେମିତି ପଦ୍ମପତ୍ର ପାଣି ଭିତରେ ରହୁଛି, ତାକୁ ପାଣି ଛୁଉଁନାହିଁ, ଠିକ ସେଇଭଳିଆ not lost on in it, ତା ଭିତରେ ହଉଛନ୍ତି। It is only her earthly exterior.
ଏଇ ଯୋଉ ବାହ୍ୟ ରୂପ, surface, superficially earthly exterior that suffers their impact. ଯାହା ଯୋଉଠି ହଉଛି, ସେମାନଙ୍କର କ୍ରିୟା, ସେମାନେ ଗତିବୃତ୍ତି, କେବଳ ବାହ୍ୟ ଅଂଶ ଗୁଡାକ ସଫର କରୁଛି, ଛୁଉଁଛି, ତାକୁ ଛୁଉଁଛି। And mixes its flaming purity, ତା ସହିତ ଛୁଉଁଛି ଏବଂ ତାଙ୍କର ଯୋଉ ଫ୍ଲେମିଂ ପ୍ୟୁରିଟି, ଶିଖାଯୁକ୍ତ ଆଲୋକିତ ଦେଦୀପ୍ୟମାନ ଯୋଉ ପବିତ୍ରତାକୁ ତା ଦେହରେ ମିଶେଇ ଦଉଛି, and strength, purity and strength ତା ଦେହରେ ମିଶେଇ ଦଉଛି, ୱିଥ୍ there mortal nature. ସେମାନଙ୍କ ସେଇ ମରଣଶୀଳ ପ୍ରକୃତି ଭିତରେ ନିଜର ଦିବ୍ୟ ପ୍ରକୃତିକୁ ମିଶେଇ ଦଉଛନ୍ତି। ଫ୍ଲେମିଂ ପ୍ୟୁରିଟି, ସେ ପବିତ୍ରତାକୁ, ଶକ୍ତିକୁ ତା ଭିତରେ ଢାଳି ଦଉଛନ୍ତି। Her deeper and greater self lives within by itself. କିନ୍ତୁ ପ୍ରକୃତରେ କେବଳ ଇଏ ହେଉଛି ସର୍ଫେସର କଥା। ତାଙ୍କର ଯୋଉ ଅନ୍ତରେ ଭିତରେ ଅନ୍ତ ଯୋଉ ପବିତ୍ରତା ଥିଲା, ଯୋଉ ଶକ୍ତି ଥିଲା, ଯୋଉ ଜ୍ୟୋତି ଥିଲା, ସେ କଣ କରୁଛି? ମାନେ ଲିଭ୍ସ ୱିଦିନ୍ ଇଟସେଲ୍ଫ, ଏକୁଟିଆ ହେଇକି ରହୁଛି, ଅନଟଚ୍, କେହି ତା ପାଖକୁ ଯାଇପାରୁନାହାନ୍ତି, ସେ ଅଛୁଆଁ ହେଇ ରହିଯାଉଛି, ଆଣ୍ଡ ଅନଇନଭଲ୍ଭ, ତା ଭିତରେ ଇନଭଲ୍ଭ ହଉନି, ତା ଭିତରେ ରହିଯାଉଛି। ସେ ଯାହା କହିଲେ ତାକୁ ଆଉ ଥରେ ପଢିଦବା। Lavishing the might that was hers on her lone peak, to lift to it their aspirations cry. And though she drew their souls into her vast and surrounded with the silence of her deeps, and held as the great mother holds her own, only her earthly surface bore their charge, and mixed with its fire with their mortality, her greater self lived sole unclaimed within. ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ପ୍ରକୃତରେ ଯାହା ଲେଖା ହେଇଛି, ଯଦି ଆପଣମାନଙ୍କର ଯଦି ବିଶ୍ୱାସ କରିଛନ୍ତି, ଆ ଭିତରେ ସବୁ ଆସିକରି ପହଞ୍ଚିଛନ୍ତି, ଚିନ୍ତା କରି ଦେଖନ୍ତୁ, ଏ ଚେତନା ଭିତରେ ଯଦି ଆପଣଙ୍କର ଚେତନା ଯଦି ମାନେ ସେଇ ଯୋଉ ଉଦୀପ୍ତ ଉନ୍ମୁକ୍ତ ସେଇ ଚେତନା ଭିତରେ, ଯୋଉ ବିସ୍ତାରିତ ଚେତନା ଭିତରେ ଭାବିବେ, ସେଇଠୁ ଚିନ୍ତା କରିବେ ଯେ ପ୍ରକୃତରେ ମା ଆମକୁ କଣ ହବା ପାଇଁ ଚାହୁଁଛନ୍ତି, ମା ଆମ ଠାରୁ କଣ ଆଶା କରୁଛନ୍ତି। ଯେମିତି ଆପଣ ଗୋଟେ କୋଶ୍ଚିନ୍ ଆସି ପହଞ୍ଚିଲା ନା, ମା କହୁଛନ୍ତି, ଜଣେ କୋଶ୍ଚିନ୍ ପଚାରୁଛନ୍ତି, "What we will expect from you?" ମା କହୁଛନ୍ତି, "ଏଭ୍ରିଥିଙ୍ଗ।" ତାପରେ ସେ ଲୋକ ଭାବୁଛି, କହୁଛନ୍ତି, ଦେନ୍ ଯେତେବେଳେ ଆମେ ମାଙ୍କ ଠାରୁ ସବୁ କିଛି ଏକ୍ସପେକ୍ଟ କରିବା, ମା ତ ଆମ ପାଖରୁ କିଛି ଏକ୍ସପେକ୍ଟ କରୁଥିବେ। "Mother, what you expect from us?" ମା କହୁଛନ୍ତି, "ନଥିଙ୍ଗ।" ମାନେ କେତେ ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି ଦିବ୍ୟ ଜନନୀ। ଆମେ ତୁମ ଠାରୁ କଣ ଆଶା କରିବୁ ନା ଏଭ୍ରିଥିଙ୍ଗ, ସବୁ କିଛି। ଆଚ୍ଛା ମା, ତାହେଲେ କହ, ତୋ ଠାରୁ ଆମେ, ତୁ ଆମ ଠାରୁ କଣ ଆଶା କରିବୁ ନା ନଥିଙ୍ଗ, ମୁଁ କିଛି କହୁନାହିଁ। ତାହେଲେ କଣ କରିବାକୁ ପଡିବ? The world is preparing for a big change, will you help? ମୁଁ କୋଉଠି ସେ ମାନେ ତିଆରି ହବ ଏଡେ ବଡ ଗୋଟେ ମାନେ ହବ କଣ ଆପଣଙ୍କର ପୋଲ ତିଆରି ହବ, ସେଠି ଯୋଉ ଯାଇକିରି ସବୁ ମାଙ୍କଡ ମାନେ ସବୁ ଯିବେ, ସେତୁ ବନ୍ଧ ବନ୍ଧା ହବ। ସେ କୋଉଠି ଯାଇକିରି ଡାକି ନଥିଲେ, ସେ ଯୋଉ ମାନେ ଇଏଟାକୁ ମାନେ ଡାକି ନଥିଲେ, ତୁ ଆସେ, ତାକୁ ଯାଇକିରି କଣ କରିବୁ ନା ତୋର ତା ଉପରେ କିଛି କାମ କରିବୁ। ଏତେ ଛୋଟ ମୂଷା ସେ କଣ କରିବ? କିନ୍ତୁ ଗୁଣ୍ଡୁଚି ମୂଷା ଜାଣିଥିଲା ମତେ କଣ କରିବାକୁ ପଡିବ। ତାର ଶକ୍ତି, ତାର ସାମର୍ଥ୍ୟ ଭିତରେ ଧୂଳି ଉପରେ ଟିକେ ଗଡି ଯାଉଥିଲା, ଯେତିକି ଧୂଳି ଯାଉଥିଲା ତାକୁ ନେଇକରି ସେ ତା ଉପରେ ପକଉଥିଲା। ତେଣୁ ଅନ୍ତତଃ ସେଠି ଯେତେବେଳେ ତାକୁ ବିନା ନିମନ୍ତ୍ରଣରେ ତାକୁ ଯାଇଥିଲା, ତେଣୁ ଆମେ କଣ କରୁଛୁ? ଅପେକ୍ଷା କରୁଛୁ ଆମକୁ ନିମନ୍ତ୍ରଣ କରିକିରି ନୁହଁ, ବକ୍ତା କରିକି ନିଅ। ଆଜିକାଲି ଯଦି ପଚାରିବେ, ଆଗରୁ ଥିଲା କଣ, ଯୋଉମାନେ ଆପଣଙ୍କର ସବୁ ଯୋଉ ଷ୍ଟେଜ ବାନ୍ଧୁଥିଲେ, ଫୋନ କରିକି କହୁଥିଲେ, ଆକୁ ତାକୁ ଡାକୁଥିଲେ, ବର୍ତ୍ତମାନ ସିଆକୁ ବର୍ତ୍ତମାନ ଟଙ୍କା ଡକା ଚାଲିଛି। କଣ କରିବ ଭାଇ, ଆଜି କାଲି ଆଜି ଆମର ଫଙ୍କସନ। ସିଏ ଆଉ ପଚାରିବେ ନା କେମିତି ହବ, କଣ କରିବ, କୋଉଠିକି ଆସିବେ, ସେ କଥା ନାହିଁ। ତମ ଟପିକଟା କଣ କହିଲ, ତମ ବିଷୟବସ୍ତୁ କହିଲ କଣ ନା କଣ ନା ମୁଁ ଯାଇ 12ଟା ବେଳେ ପହଞ୍ଚିବି। ଆରେ ଗୋଟେ ସମୟରେ କଣ ତୋର ହେଇଗଲା କି ତୁ କଣ ଜାଣିଗଲୁ? ମାନେ ଗୋଡଉଥିଲୁ, ମାନେ ଇଏ ବାନ୍ଧୁଥିଲୁ, ମଶା ବିଛଉଥିଲୁ, ବର୍ତ୍ତମାନ ତୋ ପାଇଁ ନା ମୋ ପାଇଁ ବର୍ତ୍ତମାନ ଫୁଲହାର ଦରକାର ହେଲାଣି। କାହିଁକି ଆଉ ସବୁଦିନ କଣ ଆଉ ଯାଇକିରି ବସିକିରି ଇଏ ପାଲ ବାନ୍ଧିଥାନ୍ତି କି ନା ପାଲ ଖୋଲିଥାନ୍ତି? ମୋର ବି ମଧ୍ୟ ଫୁଲହାର ପିନ୍ଧି ଲଗେଇବାକୁ ଇଚ୍ଛା ହେଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଚେତନାର ଆମେ କୋଉ ସ୍ତରରେ ଅଛୁ। ମାନେ ହଉଛି କଣ କହିଲେ, ଖସିଗଲା ଗୋଡ ତଳକୁ ତଳକୁ। ଏମିତି ତ ଯାହା ଟିକେ ଅବସ୍ଥାରେ ଥିଲୁ ଥିଲୁ, ଅହଙ୍କାର ଆମର ଏତେ ଜିନିଷ ଥିଲା, ego was the helper, ego is the bar. ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ କଣ କରୁଛୁ ନା ଖୋଜୁଛୁ, ଆରେ ସିନା କୋଉଠି ବର୍ଦ୍ଦି ହେଲେ ସିନା ହବ। ତଥାପି ମଧ୍ୟ ଆମେ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀକୁ ପାଳନ କରୁଛୁ। ଆରେ ସବୁ ତ ସେ ଲେଖିଛନ୍ତି, ସବୁ ତ ସେ କହିଦେଇ ଯାଇଛନ୍ତି, ମୁଁ କଣଟା ଜାଣିଛି ଅଧିକା କହିବି? ବଡ ଇଏର ସହିତ କହୁଛି, ମାନେ ଗର୍ବର ସହିତ ଯାଇକିରି ବଡ ପାଟିରେ କହୁଛି, ଯୋଉଟା କହୁଛି ଗୋଟେ ଧାଡି ମୁଁ ଠିକ ଭାବରେ ବୁଝି ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ। ପ୍ରକୃତରେ ଆମେ ଜାଣିନୁ ଆମ ଚେତନାର ବିକେନ୍ଦ୍ରୀକରଣ କେବେ ହବ, ଚେତନାର ଉନ୍ନତିକରଣ କେବେ ହବ। କଣ କହିଲେ? Oftener the dumb nature's tire and the peace. ଅଫନରୁ ଅଫନର ବାରମ୍ବାର। In dumb nature's tire and peace, tire ହଉଛି ଘୂର୍ଣ୍ଣନ ଆଉ ପ୍ରଶାନ୍ତି, peace. A nearness she could feel yearning serenely one. ତାରି ଭିତରେ ସେ ଅନୁଭବ କରୁଛନ୍ତି ଏ ନିୟରନେସ୍, ଅତି ନୈକଟ୍ୟ ଫିଲ୍ କରୁଛନ୍ତି। She could feel serenely one. ତାପରେ କହୁଛନ୍ତି, The force in her drew arts subhuman brutes. ଟାଣି ଦଉଛି। ଆରେ, ତୁମେ ଚେଷ୍ଟା କଲେ ମଧ୍ୟ ଘରେ ରହିପାରିବନି। ମା କହୁନାହାନ୍ତି, ମାନେ ମୁଁ ତୁମକୁ ଗୋଟେ ଗୋଲ୍ଡେନ ଚେନରେ ବାନ୍ଧିଛି, ତୁମେ ଚେଷ୍ଟା କଲେ ମଧ୍ୟ ଯାଇପାରିବନି। ଆପଣ କହିବେ ମୁଁ ଛାଡିକିରି ଚାଲିଗଲେଣି। ମାଙ୍କର ସେ ମେସେଜଟା ଗତକାଲି କୋଉଠି କହୁଥିଲି, କହିଲେ କଣ ନା ମ୍ୟାନ୍ ହାଜ ଏ ଟେଣ୍ଡେନ୍ସି, ମଣିଷର ଟେଣ୍ଡେନ୍ସି କଣ ନା ଭଗବାନଙ୍କୁ ଛାଡି ଦେଇକିରି ପଳେଇବ। And the many have done so. କିନ୍ତୁ ଆପଣଙ୍କର ପାଠଚକ୍ରରେ ପ୍ରତିଦିନ ଖୋଲୁଥିବେ, ଦେଖିଲା ବେଳକୁ କଣ କରିଦେବ ନା ସେ ପାଠଚକ୍ର ବନ୍ଦ କରିଦେଇକିରି କିଏ କୁଆଡେ ପଳେଇ ଯାଇଥିବେ। Man has the tendency to pull off himself from God. ଭଗବାନଙ୍କ ଠାରୁ ନିଜକୁ ଦୂରେଇ ନେଇଯିବା। And men have done also many times. ସେମାନେ କଣ କରୁଛନ୍ତି? ଭଗବାନଙ୍କ ଠାରୁ ଦୂରେଇ ଯାଇଛନ୍ତି। କିନ୍ତୁ ମଣିଷ ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି ଏବଂ ଯାଇଛନ୍ତି ମଧ୍ୟ। ଅନେକ ଇତିହାସରେ ଅନେକ ପୃଷ୍ଠାରେ ଲେଖା ହେଇଛି, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଭଗବାନ ଯେ ଆପଣଙ୍କୁ ଛାଡିକିରି ଚାଲିଯିବେ, ଏଟା ନେକ୍ସଟ ଟୁ ଇମ୍ପସିବୁଲ, ଅସମ୍ଭବ ବ୍ୟାପାର। ତେଣୁ ସେଠି କହୁଛନ୍ତି କଣ? The force in her drew arts subhuman brutes. Human, sub human ତା ତଳଟା, ସେଇ ଯୋଉ ବ୍ରୁଟ୍ ଗୁଡାକୁ କଣ କହୁଛନ୍ତି? ଟାଣୁଛନ୍ତି। କିଏ ଟାଣୁଛି? ଯେମିତି କଣ କରୁଛନ୍ତି ନା ଚୁମ୍ବକ, ମାଗ୍ନେଟ ଯେମିତି ମ୍ୟାଗ୍ନେଟିକ ସବଷ୍ଟାନ୍ସକୁ ଟାଣେ, ଚୁମ୍ବକ ଯେମିତି ବ୍ଲେଡକୁ, କଣ୍ଟାକୁ, ପିନ୍କୁ ଯେମିତି ଟାଣୁଛି ମ୍ୟାଗ୍ନେଟିକ ସବଷ୍ଟାନ୍ସକୁ, ଠିକ ସେଇଭଳିଆ ଦ ଫୋର୍ସ ଇନ୍ ହର, ତାଙ୍କ ଭିତରେ ମାଙ୍କ ପାଖରେ ଯୋଉ ଶକ୍ତି। କାହିଁକି କହୁଛି ନା ଆପଣ ଜାଣିଛନ୍ତି ମାଙ୍କର ଗୋଟେ definition, she is the magnet of our difficult ascent. ମା ହଉଛନ୍ତି କଣ ନା ଚୁମ୍ବକ। କଣ କରନ୍ତି? ଟାଣନ୍ତି। କାହାକୁ ନା ଚୁମ୍ବକୀୟ ସବଷ୍ଟାନ୍ସକୁ, ସମସ୍ତଙ୍କୁ ନୁହେଁ, ଆପଣମାନଙ୍କ ଭଳିଆ ଟାଣିବେ। କେତେବେଳେ କଣ୍ଡିସନ ହଉଛି କଣ ନା ଡିଫିକଲ୍ଟ ଆସେଣ୍ଟ, ଚଢି ଚଢି ଯାଉଥିବ, ଯୋଉଠି ଡିଫିକଲ୍ଟ ହବ ସେଠି ଉଠେଇ ନେଇକି ଚାଲିଯିବେ। କିନ୍ତୁ ଅର୍ଡିନାରୀ କେସରେ ଆସିଯିବେ, କୋଉଠି ପଡି ଯାଉଥିବେ। ଆପଣ ବାରମ୍ବାର କହନ୍ତିନି, ମା ଆଜି ଗୋଟେ ମିରାକିଲ ହେଇଗଲା। ନା କଣଟା ମିରାକିଲ ହେଇଗଲା? ଅନେକ ସମୟରେ ଆପଣ ପଚାରିବେ କଣଟା ମିରାକିଲ ହେଇଥିଲା ଜାଣିଛ ନା କଣ? ଯାଉଥିଲି ଯାଉଥିଲି ଯାଉଥିଲି, ହଠାତ୍ କଣ କଲା ନା ଗାଡିଟା ମୋର ଆଗ ଚକାଟା ଫାଟିଗଲା, ଗାଡିଟା ଟାଣିକିରି ନେଇ ଚାଲିଗଲା। ପାଖରେ ଥିଲା ଯୋଉଠି ଲୋକ ଥିଲେ, ଇଏ ହେଇଥିଲା, କଣ ହେଇଥାନ୍ତା ଠିକ ନାହିଁ, ରହିଗଲା। ହେଲା ଏତିକି ଦେଖିଲୁ ନା ହଁ, ନ୍ୟାଚୁରାଲି ମିରାକଲ ହେଲା, ମା ତୋତେ ବଞ୍ଚେଇଦେଲେ ନା ହଁ। ତୁ ଏଇ ମିରାକଲ ଦେଖିଲୁ, ଆଉ ଟିକେ ଉପରକୁ ଦେଖୁନୁ, ଚିନ୍ତା କରି ଦେଖୁନୁ। ନା ନା ନା, ଏଇଟା ହଉଛି ଯଥେଷ୍ଟ, ମୁଁ ଆଉ ଦେଖିବି ନାହିଁ। ଆରେ ଯଦି ଏଇଠି ତୋର ଚକ ଫାଟିଗଲା, ମରିଯାଇଥାନ୍ତୁ କି ପଡିଯାଇଥାନ୍ତୁ, ତୋତେ ମିରାକଲ କରି ମା ବଞ୍ଚେଇଦେଲେ, ଏଇଟାକୁ ବୁଲିଲୁ, ଭାଷଣ କଲୁ, ମା ତୋତେ ଦେଖୁନୁ ମିରାକଲ ହେଲା, ଚିନ୍ତା କରନ୍ତୁ ଏବେ ବୋଧେ ଜନ୍ମ ହବାର ନଥିଲା, ତୋତେ ଜନ୍ମ କରି ପୃଥିବୀ ପାଟକୁ ବାନ୍ଧିଛନ୍ତି। ତୁ ଏ ଯୋଉ ରାସ୍ତାରେ ବସୁଛୁ ଖାଇବା ପିଇବା ପାଇଁ ତୋତେ ଦେଇକି ତୋତେ ବଞ୍ଚେଇଛନ୍ତି, ଶୁଦ୍ଧ ପାଣି ଶୁଦ୍ଧ ପବନ ତାକୁ ଦେଇଛନ୍ତି, ତୋତେ ଅତିମାନସ ଜଗତକୁ ନବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି, ଏସବୁ ଜିନିଷ ହଉଛି ନା ହଁ। ଆଉ ଯଦି ସେଇଟାକୁ ମୁଁ ଜାଣିପାରୁନି, ଆଉ ସେଟାକୁ ଜାଣିପାରୁନୁ, ଏଟାକୁ ଜାଣୁଛୁ, ତୁ ପ୍ରତି ମୁହୂର୍ତ୍ତରେ ଯାଇକିରି କହୁନୁ ସୁପର ହ୍ୟୁମାନ, ଆଉ ସୁପର ହ୍ୟୁମାନ ଶକ୍ତି କେମିତି ଆସିକିରି ପହଞ୍ଚିଛି, ଅତିମାନସ ଶକ୍ତି ଆସିକିରି କେମିତି କାମ କରୁଛି, ଜାଣୁ ବା ନ ମାନୁ ନ ଜାଣୁ ଆମେ ଅତିମାନସର ଆଲୋକ କଣ ହଉଛି ବାୟୁକୁ ଆମ ନିଶ୍ୱାସରେ ନଉଛୁ, ଆମେ ଜାଣୁ ବା ବୁଝୁ ବା ନ ବୁଝୁ ଆମେ ଅତିମାନସ ପଥର ଯାତ୍ରୀ, ଏଇ ହଉଛି ମିରାକଲ ବୋଲିକି ତାକୁ କହୁନୁ। କଣ ନା ମିରାକଲ ସେ ଖସିଗଲା, ଗୋଡ ହେଲା, ମା ତାକୁ ବଞ୍ଚେଇଦେଲେ, ସେଠୁ ମିରାକଲଟା ମିରାକଲ ଭିତରେ ରହିଗଲା। ସେଟା ଚିନ୍ତା କରି ଦେଖନ୍ତୁ। ତେଣୁ ଅନ୍ୟମାନଙ୍କୁ ଯାଇକିରି ପହଞ୍ଚିଲେ, ସେଠି ଯାଇକିରି ପହଞ୍ଚିଲା ବେଳକୁ କୋଉଠି ରାମଚରିତ ମାନସ ହଉଛି, କୋଉଠି ଅନ୍ୟ ଜଗନ୍ନାଥ ସଂସ୍କୃତିର ଆଲୋଚନା ହଉଛି, ସେମାନେ କହୁଛନ୍ତି ମଧ୍ୟ ମାନେ କଣ ହଉଛନ୍ତି କଥାରେ ମାନେ କଣ ଇଙ୍ଗିତରେ ଶ୍ରୀ ଜଗନ୍ନାଥ, କଥାରେ ଶ୍ରୀ ଜଗନ୍ନାଥ, ଅନୁଭୂତିରେ ଶ୍ରୀ ଜଗନ୍ନାଥ, ସେମାନେ କହୁଛନ୍ତି ବିରାଟ ବିରାଟ କଥା କହୁଛନ୍ତି। ତେଣୁ ଲୋକ ତାଙ୍କ ପାଖକୁ ଯାଉଛନ୍ତି, କାରଣ ତାଙ୍କ ପାଖରେ ଯୋଉ ମିରାକଲ ହଉଛି ହୁଏତ ଆପଣଙ୍କ ମିରାକଲ ଠାରୁ ଅନେକ ବଡ ବଡ। ସେ କଣ କହୁଛି କପୋଳ କଳ୍ପିତ କାହାଣୀ ସବୁ ଆପଣ ଶୁଣୁଛନ୍ତି। ତେଣୁ ବର୍ତ୍ତମାନ ହଉଛି କଣ ନା ସେତିକି ସିଏ ମିରାକଲ କଥା କହନା, ଭଗବାନ ତ ମତେ ଇଏ ପୃଥିବୀରେ ମତେ ଜନ୍ମ ଦବା, ମାନେ ଜନ୍ମ ଦବାଟା ଭଗବାନ ଯୋଉ ପଠେଇଲେ ସେଟା ହଉଛି ମିରାକଲ। ମୁଁ ମୋର ନିଶ୍ୱାସରେ ମୁଁ ଜାଣିନଥିଲି, କେହି ଚିହ୍ନି ନଥିଲି, ମୋ ବାପା ମା ମୋ ହାତ ଧରି ଯିଏ ଚଲେଇଲେ ତାଙ୍କୁ ତ ଦେଖିବାଟା ହଉଛି ମିରାକଲ। ପାଣି ନଥିଲା, ଖାଇବାକୁ ନଥିଲା, ବିନା ପଇସାରେ ମୁଁ ଜୀବନର ସବୁ ଯାକ କି ଶୁଦ୍ଧ ପାଣି ପିଉଛି କି ଶୁଦ୍ଧ ଏୟାର ଭିତରକୁ ନଉଛି, ସେଗୁଡା ତ ହଉଛି ମିରାକଲ। ଜୀବନର ମୁଁ ଚାଲି ଶିଖିନଥିଲି, ବର୍ତ୍ତମାନ ଆସିକିରି ପହଞ୍ଚୁଛି, ତେରି ଅଙ୍ଗୁଠି ପକଟ କେ ଚଲା, ସିଏ ହଉଛି ତ ମିରାକଲ। ମୁଁ ଜାଣେ ବା ନ ଜାଣେ, ସମସ୍ତେ ଅର୍ଡିନାରୀ ଯୋଉ କହୁଛନ୍ତି ବିଷାକ୍ତ ବାୟୁ ସେବନ କରୁଛନ୍ତି, ମୁଁ ତ ଅତିମାନସର ବାୟୁ ସେବନ କରୁଛି, ସେଟା ହଉଛି ମିରାକଲ। ଆଉ ଇଏ ଅତିମାନସକୁ ଉତାରି ଜାଣିଛି କିଏ ସେ ନା ସେଇ ହଉଛନ୍ତି ଶ୍ରୀ ଅରବିନ୍ଦ, ସେଇ ହଉଛନ୍ତି ମାଙ୍କ ସାଧନା, ସେ ଡାଏଡ୍ ଆଟ୍ will. ଏଇ ସବୁ ଜିନିଷ କହୁନୁ ନା ମିରାକଲ। ମୋ ଗାଡିଟା ଚାଲି ଯାଉଥିଲା, ଆକ୍ସିଡେଣ୍ଟରୁ ବଞ୍ଚିଗଲା, ଏଇଟା ମିରାକଲ ହେଇଗଲା, ଏଇଆକୁ ଜୀବନ ସାରା ବସିକିରି ମୁଁ ଘୋଷି ଯାଉଛି। କିନ୍ତୁ ଅତିମାନସ ତତ୍ତ୍ୱ, ମୋ ଜନ୍ମ ରହସ୍ୟ, ମୋର ଯୋଉ ସୁପରମ୍ୟାନହୁଡ, ଏ ଯୋଉ ପୃଥିବୀର ଯୋଉ ହଉଛି କଣ ମାନେ ଲିଭିଂ ଆଇଡେଣ୍ଟିଟି, ଏସବୁ ଜିନିଷକୁ ଯାଇପାରିଲୁ ନାହିଁ। କାରଣ ମୋ ଚେତନାଟା ସେତିକି ବାଟ। ଯେତେବେଳେ ମୁଁ ତ ନିଜେ ଯାଉଛି, ଦୁନିଆକୁ ବୁଝେଇବି କାହିଁକି? ଆଉ ତୁ ତ ବୁଝିନୁ ତ ବୁଝିନୁ, ଭଲ କଥା। ସେ ଯାଇକିରି ସେଟା ପୁଳାଇ ଖଣ୍ଡ ଭାଷଣ ଦଉଛି, ସେ ଭାଷଣର କିଛି ମୂଲ୍ୟ ନାହିଁ, ଏଣୁ ପଦେ ସେଣୁ ପଦେ, ଯାହାର କିଛି ବାସ୍ତବତା ନାହିଁ। କଣ ନାହିଁ କଣ ଗୋଟା କହିଦେଲୁ ବସିକିରି, ଏଥିରୁ ପଦେ ସେଥିରୁ ପଦେ ସେଥିରୁ ପଦେ, ସେମାନେ ଯାଇକିରି କହିଦେଲୁ, ତାର କଣ ମୂଲ୍ୟ କଣ ହଉଛି? ଯାହା ହଉ, ସମୟ କହୁଛି। ତେଣୁ and to her spirit's large and free delight force in her drew arts subhuman brutes. ଟାଣୁଛି। ଆଉ କଣ କହୁଛନ୍ତି? And to her spirit's large and freer delight she joined the ardent hued magnificent lives of animal and bird and flower and force tree. They answered to her with the simple heart. ପାର୍ଥକ୍ୟ ହଉଛି କଣ? ଗୋଟେ ସବ୍ ହ୍ୟୁମାନ ମାନେ ଯେମିତି କଣ କହିଲେ, ଆପଣଙ୍କ ଚାରିଟା ଏକ୍ଜାମ୍ପଲ ଦଉଛନ୍ତି। ଗୋଟେ ହଉଛି ଆନିମଲ, ପଶୁ, ଗୋଟେ ହଉଛି ବାର୍ଡ, ପକ୍ଷୀ, ଗୋଟେ ହଉଛି ଫ୍ଲାୱାର, ଆଉ ଗୋଟେ ହଉଛି ଟ୍ରି, ଫୁଲ ଆଉ ଗଛ। ସେମାନେ ତାକୁ ଚିହ୍ନି ପାରିଛନ୍ତି। ଆନ୍ସର୍ଡ ୱିଥ୍ ସିମ୍ପଲ ହାର୍ଟ। ମା ଯାହା କହୁଛନ୍ତି କରୁଛନ୍ତି, ଏସବୁ ସିମ୍ପଲ ହାର୍ଟରେ ଆନ୍ସର ଦଉଛନ୍ତି। କିନ୍ତୁ ପ୍ରୋବ୍ଲେମ ହେଇଛି କୋଉଠି ନା ମଣିଷ ପାଖରେ। ମଣିଷ କଣ କରୁଛି? ଜମା ଜାଣୁନି, ନ ଜାଣୁଛି, ନ ଜାଣିବାର ବାହାନା କରୁଛି, ଅଭିନୟ କରୁଛି, ଇଲ୍ୟୁଜନ ଭିତରେ ଯାଉଛି। ତେଣୁ ଏଇଭଳି ଅବସ୍ଥାରେ ଅଛନ୍ତି। ସେଇମାନଙ୍କୁ ନିଜର ଶକ୍ତିକୁ ଢାଳି ତାକୁ ଉପରକୁ ଉଠେଇ ନେବାକୁ ଚେଷ୍ଟା କରୁଛନ୍ତି। ତାକୁ ଦୁଇ ତିନି ଲାଇନରେ ପଢିବା। More often she feels a closeness with nature around. ନିଜେ ଗୋଟେ କ୍ଲୋଜନେସ୍ ୱିଥ୍ ନିଜ ନେଚର, ପ୍ରକୃତି ସହିତ ସାମୀପ୍ୟକୁ ଲକ୍ଷ୍ୟ କରୁଛନ୍ତି। Animal, birds and other sub human species, ଯୋଉ ଆନିମଲ, ବାର୍ଡ, ଗଛ ଲତା, ସେମାନେ କଣ କରୁଛନ୍ତି? Drawn to her by force within her. ମାଙ୍କ ଭିତରେ ଯୋଉ ଶକ୍ତି ଅଛି, ସେ ତାକୁ ଟାଣି ହେଇକି ଆସୁଛନ୍ତି। She joins her spontaneous delight to the କଣ କହୁଛନ୍ତି unsophisticated ardent lives of animal, birds, plants and flowers. ସେମାନଙ୍କ ସହିତ ଏକାକାର ହେଇଯାଉଛନ୍ତି। କାରଣ ସେମାନେ କଣ କରୁଛନ୍ତି? ସେମାନଙ୍କର ଯୁକ୍ତି ନାହିଁ, ସେମାନଙ୍କର ଚୁକ୍ତି ନାହିଁ, ସେମାନଙ୍କର ମନରେ କିଛି ଆବିଳତା ନାହିଁ, ସେମାନେ ମିଶି ଯାଉଛନ୍ତି, ନିଜକୁ ଦେଇ ଦଉଛନ୍ତି। କିନ୍ତୁ ମଣିଷର ଅନେକ ଜିନିଷ ଅଛି। ତାପରେ ହଉଛନ୍ତି, they respond to her presence and touch with the simplicity that is natural to them. ସେମାନଙ୍କର ପଶୁ ପକ୍ଷୀ ଭିତରେ ଗୋଟିଏ ଜିନିଷ ଅଛି, ସିମ୍ପ୍ଲିସିଟି। ସେମାନଙ୍କ ଭିତରେ କୌଣସି କାଠିନ୍ୟ ନାହିଁ, କୌଣସି ମାନେ ଦବା ନବା ଆଡୁ ସବୁ ଜିନିଷ ନାହିଁ, ଚୁକ୍ତି କରିବାର ନାହିଁ। ତେଣୁ ସେମାନେ ନିଜକୁ ଦେଇ ଦେଇଛନ୍ତି। ଭଗବାନ ମା କଣ କରୁଛନ୍ତି? ତାଙ୍କରି ସହିତ ମିଶୁଛନ୍ତି, ତାଙ୍କୁ ଉଠେଇ ଆଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମଣିଷ ପାଖରେ ଅନେକ ଜିନିଷ ଅଛି, ଅନେକ ଚୁକ୍ତି ଅଛି, ଅନେକ ଚିନ୍ତା ଅଛି, ଅନେକ ଦୁଃଖ ଅଛି, ଅନେକ ଯନ୍ତ୍ରଣା ଅଛି, ଅନେକ ଦୁର୍ଭାବନା ଅଛି, ତାକୁ ନେଇକି ଯାଉଛନ୍ତି। ତେଣୁ ସେମାନେ ଏତେ ସିମ୍ପଲ ହେଇପାରୁନାହାନ୍ତି। On the other hand, sub human, ଯୋଉମାନେ ପଶୁ ପକ୍ଷୀ, ବୃକ୍ଷ ଲତା, ଫୁଲ ଫଳ, ସେମାନେ କଣ କରୁଛନ୍ତି? ଚିହ୍ନି ଯାଉଛନ୍ତି, ତାଙ୍କ ଭିତରେ ଗୋଟେ ସିମ୍ପ୍ଲିସିଟି ଅଛନ୍ତି, ତାକୁ ଦେଇ ଦଉଛନ୍ତି। ହେ ଫଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ତେଣୁ ଏଇ ଯୋଉ ଜିନିଷ ଭିତରେ ସେଇ ଫଗୁଣ ଆମ ହାତରୁ ଚାଲିଗଲା ପରେ ଏଠି ଖାଲି ବେଦନା ଆସିବ। କିନ୍ତୁ ଯଦି ଫଗୁଣଟା ଯେହେତୁ ଆମେ ହାତରେ ରହିଛି, ତେଣୁ ସେତିକି ବେଳ ପର୍ଯ୍ୟନ୍ତ ଆମକୁ ଚିନ୍ତା କରିବାର ଅଛି ଦିବ୍ୟ ମାନବ ଦେବ। ତେଣୁ ଏଇ ଯୋଉ ମଣିଷ, ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ମଣିଷର ଯାହାକୁ ନେଇକରି ଆମେ ଯାଉଛୁ, ଯୋଉ ମଣିଷକୁ ଚିନ୍ତା କରୁଛୁ, ତା ଭିତରେ ସେଇ ସିମ୍ପ୍ଲିସିଟି ଆସିବା ଦରକାର, ସେଇ ଓପନିଂ ଆସିବା ଦରକାର, ସେଇ ଆଧାର ପ୍ରସ୍ତୁତି ପାଇଁ ନିଜକୁ ଟେକିଦେବା ଦରକାର, ସେଇ ସମର୍ପଣ ଭାବ ଆସିବା ଦରକାର, ଯାହାଦ୍ୱାରା ଭଗବାନ ନିଜେ ଆସିବେ, ଆମ ଭିତରକୁ ଓହ୍ଲେଇ ଆସିବେ, ଆମ ଭିତରେ କ୍ରିୟା କରିବା ଦରକାର କରିବେ, ଆମର ଜୀବନକୁ, ଦିବ୍ୟ ଜୀବନକୁ ଉନ୍ମୁକ୍ତ କରାଇବେ, ଉନ୍ନୀତ କରିବେ ଏବଂ ଆମେ ସେଇ ଦିବ୍ୟ ଚେତନାର ପାଇବା, ଦିବ୍ୟ ପ୍ରେମରେ ଅବଗାହନ କରିବା, ସେଇ ଦିବ୍ୟ ପ୍ରେମରେ ଆମ ଜୀବନଟା ସମୁଜ୍ଜଳ ହବ। ତେଣୁ ଆମକୁ ଜାଣିବାକୁ ବୁଝିବ। ଯେପର୍ଯ୍ୟନ୍ତ ନ ବୁଝିଥିବା ସେ ପର୍ଯ୍ୟନ୍ତ ଆମେ ଏଇଠି ବସି ମୁଣ୍ଡ ବାଡଉଥିବା, କେତେ ଦିନ ପରେ ଏ ମଣିଷ ଯୋଗ୍ୟ ହବ ଦେବତା ହବା ପାଇଁ। କେହି ନ ବୁଝିଲେ ନାହିଁ, ଅନ୍ତତଃ ଆପଣମାନେ ବୁଝନ୍ତୁ। ଦୁନିଆରେ ସବୁ ଲୋକ ଯାହା ପଡିକି ରହିଥିବେ, ସେମାନେ ସେଇ ସବ୍ ହ୍ୟୁମାନ ହେଇକିରି ରହିଥିବେ। ଅନ୍ତତଃ ଆପଣ ତ ସୁପର ହ୍ୟୁମାନ ହବା ପାଇଁ ଦି ପାଦ ଯାଇଥିବେ। ସମୟର ଆହ୍ୱାନ, ବାକ୍ୟକୁ ବିରାମ ଦେବାର ସମୟ। ଅନ୍ତତଃ ଆଗାମୀ ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍।